ଆସନ୍ତାମାନେ କିଛି ସମୟ ପ୍ରଭୁଙ୍କ ବାକ୍ୟରୁ ଶୁଣିବା। ଆମେ ପ୍ରଥମରେ ପଢ଼ିବା ଲୂକ ସୁସମାଚାର ତାର 1 ପର୍ବର, ଲୂକ ସୁସମାଚାର ତାର ପ୍ରଥମ ଅଧ୍ୟାୟର ଆମେ 34 ପଦରୁ ପଢ଼ିବା 38 ଯାଏ। ପୁଣି ସେ ଭିତରେ ଗୋଟେ ପଦ ଆଉ ଥରେ ପଢ଼ିବା, 37 ପଦ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧ ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ।
ଧନ୍ୟବାଦ। ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ 37 ଆଉ 38 ପଦ ପଢ଼ିଦେବି। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ଆମେ ଯେତେ ବାକ୍ୟ ପଢ଼ିଛୁ, ଏସବୁ ବାକ୍ୟରୁ ଆଲୋଚନା କରିବା ବିଷୟ ନାହିଁ, କିନ୍ତୁ ଆମେ ଟିକେ ଦେଖିବା ପ୍ରଭୁଙ୍କର ବାକ୍ୟର ଶକ୍ତି ଉପରେ ବା ଶକ୍ତିଯୁକ୍ତ ବାକ୍ୟ ଉପରେ। Praise the Lord. Hallelujah. ଆମେ ଜାଣିଛୁ ଯେ ଅନେକ ବଡ଼ ବଡ଼ ବୈଜ୍ଞାନିକମାନେ ଗୁଡ଼ାଏ ବିଷୟ ଗୁଡ଼ା ସେମାନେ ଆବିଷ୍କାର କରିଛନ୍ତି, ଯେଉଁଥିପାଇଁ ଆଜି ଦୁନିଆ ଏତେ ଆଗକୁ ବଢ଼ିପାରିଛି। ସେମାନଙ୍କର ଆବିଷ୍କାର କ'ଣ କରୁଛି? ଦୁନିଆକୁ ଏତେ ଦୂରକୁ ଆଣିଛି, ଆଉ ତାର ସେ ଆବିଷ୍କାରର ଲାଭ ଆମେ ସମସ୍ତେ ଉଠାଉଛୁ। ମୁଁ କହିବି, ଆବିଷ୍କାର ଉଦ୍ଭାବନ ବୋଇଲେ କିଛି ନଥିବ ଆଉ କିଛି ନଥିବା ଜାଗାରେ କିଛି କରିବାଟା ହେଉଛି ଉଦ୍ଭାବନ। ଆବିଷ୍କାର ବୋଇଲେ ଯାହା ଅଛି କିନ୍ତୁ ମନୁଷ୍ୟ ଆଗରୁ ଦେଖିପାରିନଥିଲା, ଜାଣିପାରିନଥିଲା, ପରେ ତାକୁ ସେ ଖୋଜି ବାହାର କଲା, ତାକୁ ଆମେ ଆବିଷ୍କାର ବୋଲି କହୁଛୁ। ବାଇବଲରେ ଦୁଇଟା ଶବ୍ଦ ବ୍ୟବହାର କରାଯାଇଛି। ଆଦି ପୁସ୍ତକରେ ପରମେଶ୍ୱର ସୃଷ୍ଟି କଲେ ଆଉ ନିର୍ମାଣ। ନିର୍ମାଣ କଲେ ମାନେ କୌଣସି ବସ୍ତୁକୁ ନେଇ ପ୍ରଭୁ ଆଉ କିଛି ଯାହା କଲେ, ନିର୍ମାଣ କଲେ। ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁ ଯଦି କରାହେଉଛି, ଧରନ୍ତୁ କାଠକୁ ନେଇ, ମାନେ କାଠକୁ ନେଇ ଟେବୁଲ, ଚୌକି କି ଯାହା କିଛି କରାହେଲା, ଏଇଟା ହେଉଛି ନିର୍ମାଣ। ମାତ୍ର ଗଛକୁ ନିର୍ମାଣ କୁହାହେବ ନାହିଁ, ଗଛକୁ ସୃଷ୍ଟି ବୋଲି କୁହାହେବ। Praise the Lord. Hallelujah. ତେବେ ପରମେଶ୍ୱର ଯାହା କିଛି ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ। ହାଲେଲୁୟା। ଅବଶ୍ୟ ଗୋଟେ ଜାଗାରେ ସୃଷ୍ଟି କଲେ ଖାଇଛି, ମନୁଷ୍ୟ ନିର୍ମାଣ କରିବା ପୂର୍ବରୁ ସୃଷ୍ଟି କଲେ, ତାପରେ ନିର୍ମାଣ କଲେ ଆସୁଛି। ଏ ଅନେକ ଗୁଡ଼ିଏ କଥା ଚିନ୍ତା କରିବା ବିଷୟ ନାହିଁ। ବାଇବେଲ ନିର୍ମାଣ, ସୃଷ୍ଟି ଲେଖା ହେଇଛି। ସୃଷ୍ଟି ମାନେ କ'ଣ? ନଥିବା ବସ୍ତୁକୁ ଯେ ଥିବା ବସ୍ତୁ ପରି ଡାକନ୍ତି, ସୃଷ୍ଟି। ଆଉ ଯାହା ଅଛି ସେଥିରୁ ସେ ଯାହା କରନ୍ତି, ସେଟା ହେଉଛି ନିର୍ମାଣ। ତେବେ ଯାହା ନାହିଁ କରିବାଟା ଉଦ୍ଭାବନ, ଯାହା ଅଛି ଖୋଜିକି ବାହାର କରାଯାଉଛି ଆବିଷ୍କାର। Praise the Lord. ବର୍ତ୍ତମାନ ଅନେକ ବୈଜ୍ଞାନିକମାନେ ଅନେକ ଅନେକ ବିଷୟ ଗୁଡ଼ାକ ଆବିଷ୍କାର କରିଛନ୍ତି। କାହିଁକି ଆବିଷ୍କାର କୁହାହେଲା? ସୃଷ୍ଟି ଭିତରେ ସେଗୁଡ଼ାକ ରହିଛି, ଖାଲି ସେ ଖୋଜିକି ବାହାର କଲେ। Praise the Lord. ସେ ଭିତରୁ ଗୋଟେ ଜିନିଷ ହେଲା ଆମର କରେଣ୍ଟ, ଇଲେକ୍ଟ୍ରିସିଟି। ନାଇଁ, ଆମେ ଦେଖିବା ଗୁଡ଼ାଏ ବିଷୟ। ଇଲେକ୍ଟ୍ରିସିଟି ବୋଲେ କ'ଣ? ବିଦ୍ୟୁତ।
ଇଂଲିଶରେ ଇଲେକ୍ଟ୍ରିସିଟି କୁହାଯାଉଛି, ଓଡ଼ିଆରେ କ'ଣ କହୁଛୁ ଆମେ? ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ବୋଲି ଆମେ କହୁଛୁ। ଆଉ ଯେତେବେଳେ ଏ ବିଦ୍ୟୁତର ଆବିଷ୍କାର କଥା ଚିନ୍ତା କଲେ, କାହାର ନାଁ ଆଗକୁ ଆସିବ? ବେଞ୍ଜାମିନ ଫ୍ରାଙ୍କଲିନ ଜଣେ ବ୍ୟକ୍ତିଙ୍କ ନାଁ ଆଗକୁ ଆସିବ। ବେଞ୍ଜାମିନ ଫ୍ରାଙ୍କଲିନ ବୋଲି ଜଣେ ବ୍ୟକ୍ତି, ଗୋଟେ ବୈଜ୍ଞାନିକ ଥିଲେ। ସେ ଗୁଡ଼ାଏ ଜିନିଷ ଆବିଷ୍କାର କରିଥିଲେ। ସେ ଭିତରୁ ସେ ଇଲେକ୍ଟ୍ରିକ ମଧ୍ୟ ସେ ଆବିଷ୍କାର ସେ କରିଥିଲେ ଯେ ସୃଷ୍ଟି ଭିତରେ ମାନେ ଇଲେକ୍ଟ୍ରିକ ବୋଲି ଗୋଟେ ଜିନିଷ, ଗୋଟେ ବିଦ୍ୟୁତ ଶକ୍ତି ଗୋଟେ ରହିଛି। ତାକୁ ସେ ଆବିଷ୍କାର କଲେ, ତାକୁ ସେ ପ୍ରମାଣ ମଧ୍ୟ କରି ଦେଖେଇଲେ। ତାର ଉପରେ ଅନ୍ୟ ବୈଜ୍ଞାନିକମାନେ କାର୍ଯ୍ୟ କରି ଆକୁ ବହୁତ ଆଗକୁ ନେଇଛନ୍ତି। ଏ ବଲ୍ବ କିଏ କଲେ? ଥମାସ ଏଡିସନ। ଏଇଟା ହେଉଛି ଜେନେରାଲ ନଲେଜର କଥା ବା ସାଧାରଣ ଜ୍ଞାନର କଥା ନାଇଁ। ତେବେ ଏଇଟା ଆପଣଙ୍କ ରେଡ଼ିଓ କୁହନ୍ତୁ କି ଫୋନ୍ କୁହନ୍ତୁ କି ଟ୍ରେନ୍ ଇଞ୍ଜିନ୍ କି ଟ୍ରେନ୍ ଡବା, ଅନେକ ଖ୍ରୀଷ୍ଟିଆନ ବୈଜ୍ଞାନିକମାନେ, ସେମାନେ ଭିତରେ ଅନେକ ବିଶ୍ୱାସୀ, ଭଲ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ ସେଗୁଡ଼ାକ ଆବିଷ୍କାର କରିଛନ୍ତି। Praise the Lord. ଆଜି ତାର ଲାଭ ଆମେ ଉଠାଉଛୁ। ଆମେ ଯଦି ଉଦାହରଣ ପାଇଁ ଇଲେକ୍ଟ୍ରିକ କଥା ଚିନ୍ତା କରିବା, ଏ ଯେଉଁ ବିଦ୍ୟୁତ ଶକ୍ତି କେତେ କାମରେ ଆସୁଛି ଦେଖନ୍ତୁ। ବିଦ୍ୟୁତ ଶକ୍ତି କେତେ କାମରେ ଆସୁଛି ଦେଖନ୍ତୁ। ବିଦ୍ୟୁତ ଶକ୍ତି ବ୍ୟବହାର କରି ଆମେ ଫ୍ୟାନ୍ର ଲାଭ ଆମେ ଉଠାଉଛୁ। ଫ୍ୟାନ୍ ଅଛି, ବିଦ୍ୟୁତ ଶକ୍ତି ସାହାଯ୍ୟରେ ବଲ୍ବ ଗୁଡ଼ାକ ଜଳୁଛି। ବିଦ୍ୟୁତ ଶକ୍ତି ସାହାଯ୍ୟରେ ଆପଣ ଦେଖନ୍ତୁ, ଏ ମ୍ୟୁଜିକ୍ ସିଷ୍ଟମ ଚାଲିଛି। ବିଦ୍ୟୁତ ଶକ୍ତି ସାହାଯ୍ୟରେ ବଡ଼ ବଡ଼ ମିଲ୍ ସବୁ, କାରଖାନା ମଧ୍ୟ ସବୁ ଚାଲିଛି। ଆମେ ଯଦି ଏମିତି ହିସାବ କରିନେବା, ବିଦ୍ୟୁତ ଶକ୍ତି ବାହାରି ନଥିଲେ, ବିଦ୍ୟୁତ ଶକ୍ତିକୁ ନେଇ ବା ଇଲେକ୍ଟ୍ରିସିଟିକୁ ନେଇ ଆମ ଦୁନିଆ ଯେତେ ଆଗକୁ ଆସିପାରିଛି, ଯଦି ଆବିଷ୍କାର ହେଇନଥାନ୍ତା ବୋଇଲେ ବୋଧେ ଆମେ ଏତେ ଆଗକୁ ଆମେ ବଢ଼ିପାରିନଥାନ୍ତୁ। ତ ବିଦ୍ୟୁତ ଶକ୍ତି ଆଜି ଲୋକଙ୍କ ପାଇଁ ଏତେ ଲାଭଦାୟକ ହେଇଛି, ତାକୁ ବ୍ୟବହାର କରି ଲୋକ ବହୁତ ଆଗକୁ ଆମେ ବଢ଼ିପାରୁଛୁ। ଆଜି ବିଦ୍ୟୁତ ନଥିଲେ ଆମେ ଚଳିପାରୁନାହୁଁ। ଆମ ଘରେ ଯେଉଁ LED କି ଟିଭି ଯାହା ସବୁ ଚାଲିଛି ବିଦ୍ୟୁତ ଶକ୍ତି ସାହାଯ୍ୟରେ, ନାଇଁ କି? ଆମେ ଯଦି ଏଇଭଳିଆ ହିସାବ କରିବା, ଯଦି ଗୋଟେ ତାଲିକା ବନେଇବା, ତାହେଲେ ବିଦ୍ୟୁତ ଶକ୍ତିର କାମ ଗୁଡ଼ାଏ ବିଷୟ ରହିଛି। તે ମନୁଷ୍ୟ ବିଦ୍ୟୁତ ଉପରେ ଜ୍ଞାନ ପାଇଲା ଏବଂ ଏ ବିଦ୍ୟୁତ ଶକ୍ତିକୁ କେମିତି ବ୍ୟବହାର କରିବାକୁ ପଡ଼ିବ ତାକୁ ସେ ଜାଣିପାରିଲା ଏବଂ ତାକୁ ନେଇ ଗୁଡ଼ାଏ କାମରେ ନିଜର ଲାଭ ପାଇଁ, ନିଜର ଉପକାର ପାଇଁ, ନିଜର ସେବା ପାଇଁ ଏ ଶକ୍ତିକୁ ବିଭିନ୍ନ ଦିଗରେ ସେ ବ୍ୟବହାର ସେ କରି ସେ ଲାଭବାନ ସେ ହେଇପାରୁଛି। Praise the Lord. ସୃଷ୍ଟି ଭିତରେ ସେ ଶକ୍ତି ଅଛି। ମନୁଷ୍ୟ ଜ୍ଞାନ ଖଟେଇ, ବୁଦ୍ଧି ଖଟେଇ, ବ୍ରେନ୍ ଖଟେଇ ଆବିଷ୍କାର କଲା ଏବଂ ତାକୁ ବିଭିନ୍ନ ଦିଗରେ ବ୍ୟବହାର କରି ତାର ଲାଭ ଆଜି ସେ ଯଥେଷ୍ଟ ପରିମାଣରେ ସେ ପାଇପାରୁଛି। ହାଲେଲୁୟା। ତେ ବିଦ୍ୟୁତ ଶକ୍ତି ଉପରେ ଜ୍ଞାନ ଅଛି, ତାର ଉପରେ ବିଶ୍ୱାସ ଅଛି ଏବଂ ତାକୁ ସତ୍ ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବିଷୟରେ ବ୍ୟବହାର କରି ତାର ଲାଭ ମନୁଷ୍ୟ ପାଉଛି ଏବଂ ସେ ଶକ୍ତିକୁ ନେଇ ସେ ଆଗକୁ ଆଗକୁ ସେ ବଢ଼ି ଚାଲିଛି। Praise the Lord. ଠିକ ସେଇଭଳିଆ ପ୍ରିୟ ମା ଭାଇ ମାନେ, ପ୍ରଭୁଙ୍କର ବାକ୍ୟ ରେ ଗୋଟେ ଶକ୍ତି ଅଛି। ହାଲେଲୁୟା। ଯୋଉଟାକି ବିଦ୍ୟୁତ ଶକ୍ତି ଠାରୁ ମଧ୍ୟ ବହୁତ କିଛି। ହାଲେଲୁୟା। ଇଲେକ୍ଟ୍ରିକ ପାୱାର ଠାରୁ ମଧ୍ୟ ବହୁତ କିଛି ପ୍ରଭୁଙ୍କର ବାକ୍ୟ ଶକ୍ତିଯୁକ୍ତ ଅଟେ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରଭୁଙ୍କର ବାକ୍ୟରେ କାହାର ଶକ୍ତି ଅଛି? ଈଶ୍ୱରଙ୍କର ନିଜର ଶକ୍ତି, ମାନେ the divine power of God is the word of God. ମାନେ ଈଶ୍ୱରଙ୍କର ଐଶ୍ୱରିକ ଶକ୍ତି କୋଉଠି ଅଛି? ପ୍ରଭୁଙ୍କର ବାକ୍ୟ ଭିତରେ ଅଛି। ଏଠି ଦୂତ ମରିୟମ କହୁଛନ୍ତି, ଯେତେବେଳେ ମରିୟମକୁ ଦୂତ ଗାବ୍ରିଏଲ କହୁଛନ୍ତି ଯେ ତୁମେ ଗର୍ଭ ଧାରଣ କରି ଏକ ପୁତ୍ର ପ୍ରସବ କରିବ, ସେତେବେଳେ ମରିୟମ କୁମାରୀ ଥିଲେ, ସେ ଭାର୍ଜିନ ଥିଲେ। ଆଉ ସେତେବେଳେ ତାଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି, କଣ ଉଠୁଛି? ଏହା କିପରି ସମ୍ଭବ? ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଦୂତ ଦେଖିଲେ ଯେ ମରିୟମ ସତ କଥା କହିଲେ। ମରିୟମ ଦୂତଙ୍କୁ ପ୍ରଶ୍ନ କଲେ, ଏଟା କେମିତି ସମ୍ଭବ ହବ? ମୁଁ ତ କୁମାରୀ, ମୁଁ ତ ବିବାହ କରିନାହିଁ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଯଦି ପିଲା ହେବାର ଅଛି, ପୁରୁଷ ସ୍ତ୍ରୀ ଆବଶ୍ୟକ, ମାତ୍ର ମୁଁ ତ ପୁରୁଷକୁ ଜାଣି ନାହିଁ, ମୁଁ ତ ଅବିବାହିତା, ମୁଁ ତ କୁମାରୀ ଅଛି।
ତେବେ କିପରି ସମ୍ଭବ? ତେବେ ଏଠି ସେ କହୁଛନ୍ତି, ପବିତ୍ର ଆତ୍ମାଙ୍କ କଥା ତ କହିଲେ, ମତେ ପ୍ରଥମେ କହିଲେ, କଣ କହିଲେ? ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। Praise the Lord. ଈଶ୍ୱରଙ୍କ ମୁଖରୁ ଯେତେ ବାକ୍ୟ ବାହାରୁଛି, କୌଣସି ବାକ୍ୟ ଶକ୍ତିହୀନ ନୁହଁ, ସମସ୍ତ ବାକ୍ୟ ଶକ୍ତିଯୁକ୍ତ ଅଟେ। ଆଉ ସେ ବାକ୍ୟ ଅସମ୍ଭବକୁ ସମ୍ଭବ କରିପାରିବ। ଆଉ ଏ କଥାରେ ମରିୟମ ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇଗଲେ ଏବଂ ସେ କଣ କହୁଛନ୍ତି? ସେ ବାକ୍ୟକୁ ନିଜ ପାଇଁ ସେ ଗ୍ରହଣ କଲେ। ସେ କଣ କହିଲେ ଯେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। Praise the Lord. ତାଙ୍କ ପାଇଁ ଅସମ୍ଭବ ଥିଲା, କିନ୍ତୁ ଦୂତ କ୍ଲାରିଫାଇ କରିଦେଲେ, ଦୂତ ସ୍ପଷ୍ଟ କରିଦେଲେ ଯେ ଈଶ୍ୱରଙ୍କ ମୁଖ ବାକ୍ୟ ଶକ୍ତିହୀନ ହେବ ନାହିଁ। ତାପରେ ଆଉ ଅନେକ କଥା ତାଙ୍କୁ କୁହାହେଇଛି ଯେ ତୁମ ଉପରେ ପବିତ୍ର ଆତ୍ମା ଅବତରଣ କରିବେ, ତୁମେ ଶକ୍ତି ପାଇବ, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଗର୍ଭବତୀ ହେବ। Praise the Lord. ଶେଷରେ ମନର ସନ୍ଦେହ ଦୂର ହେଇଗଲା, ବିଶ୍ୱାସ ଆସିଗଲା ପରେ ଏବେ ଦୂତଙ୍କର କଥାକୁ, ଦୂତଙ୍କର ପ୍ରସ୍ତାବକୁ ସେ ନିଜ ପାଇଁ ସ୍ୱାଗତ ଜଣାଇଲେ, ସେ ଗ୍ରହଣ କଲେ। ଦେଖନ୍ତୁ, ମୁଁ ପ୍ରଭୁଙ୍କୁ ଦାସୀ, ଆପଣଙ୍କର ବାକ୍ୟାନୁସାରେ ମୋ ପ୍ରତି ଘଟୁ। ସେଟା ହେବା ଦରକାର। ପ୍ରଭୁ ଯାହା କହୁଛନ୍ତି, ସେ କଥାରେ ବିଶ୍ୱାସ କଲା ପରେ ସେ କଥାକୁ ନିଜର ଲାଭ ପାଇଁ ଆମେ ସ୍ୱାଗତ ଜଣାଇଲେ ଆମ ଜୀବନରେ ସେ ବାକ୍ୟ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସିବ। Praise the Lord. Hallelujah. Hallelujah. ତେବେ ପ୍ରିୟ ମା ଭାଇମାନେ, ପ୍ରଭୁଙ୍କର ବାକ୍ୟ ଶକ୍ତିଯୁକ୍ତ ଅଟେ। ଆଉ ଏ ଶକ୍ତି କାହାର ଶକ୍ତି? ପରମେଶ୍ୱରଙ୍କ ନିଜର ଶକ୍ତି ପ୍ରଭୁଙ୍କ ବାକ୍ୟ ଭିତରେ ରହିଛି। ହାଲେଲୁୟା। ଆଉ ଏ ଶକ୍ତି ଉପରେ, ପ୍ରଭୁଙ୍କର ବାକ୍ୟର ଶକ୍ତି ଉପରେ ଯାହାର ଜ୍ଞାନ ଅଛି, ଯେନ୍ ପ୍ରଭୁଙ୍କର ବାକ୍ୟର ଶକ୍ତି ବ୍ୟବହାର କରି ଜାଣିଛନ୍ତି, ସେମାନେ ବିଭିନ୍ନ ବିଷୟରେ ପ୍ରଭୁଙ୍କର ବାକ୍ୟକୁ ବ୍ୟବହାର କରି ଜୀବନରେ ସେମାନେ ଲାଭବାନ ହେଇପାରିବେ, ଜୀବନରେ ସେମାନେ ଆଗକୁ ବଢ଼ି ପାରିବେ। Praise the Lord. ଯେମିତି ଇଲେକ୍ଟ୍ରିକ ଆବିଷ୍କାର କରାହେଲା, ତା ଉପରେ ମାନେ ତାର ସଦ୍ବ୍ୟବହାର ଜ୍ଞାନ ଲୋକ ପାଇଲେ ଏବଂ ବିଭିନ୍ନ ଦିଗରେ ବ୍ୟବହାର କରି ମନୁଷ୍ୟ ଯଥେଷ୍ଟ ଲାଭ ପାଉଛି। ଠିକ ସେଇଭଳିଆ ପ୍ରଭୁଙ୍କର ବାକ୍ୟ ଭିତରେ ଯୋଉ ଶକ୍ତି ଅଛି, ଆମେ ତା ବିଷୟରେ ଜ୍ଞାନ ଲାଭ କରି ଯଦି ସେ ଶକ୍ତିକୁ ଆମ ଜୀବନର ପ୍ରତ୍ୟେକ ବିଷୟରେ ଯଦି ଆମେ ଉପଯୋଗ କରି ଜାଣୁଛୁ, ଯଦି ବ୍ୟବହାର କରି ଜାଣିଛୁ, ଯଦି ଇମ୍ପ୍ଲିମେଣ୍ଟ କରି ଜାଣିଛୁ, ଯଦି ଆପ୍ଲାଏ କରି ଜାଣିଛୁ ବୋଲେ ଯଥେଷ୍ଟ ଲାଭ, ଯଥେଷ୍ଟ ବେନିଫିଟ ଆମେ ସବୁ ବିଷୟରେ ପାଇପାରିବା। Praise the Lord. ସ୍ୱୟଂ ପରମେଶ୍ୱର ତାଙ୍କର ବାକ୍ୟର ଶକ୍ତି ଜାଣିଥିବାରୁ ସେ ବାକ୍ୟକୁ ବ୍ୟବହାର କରି ବାକ୍ୟ ଦ୍ୱାରା ସେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ସେ କରନ୍ତି। Praise the Lord. ସ୍ୱୟଂ ପରମେଶ୍ୱର ମଧ୍ୟ ସେ କିଏ ଜାଣିଛନ୍ତି ଏବଂ ତାଙ୍କ ମୁଖରୁ ନିର୍ଗତ ବାକ୍ୟ କେତେ ଶକ୍ତିଯୁକ୍ତ ଜାଣିଥିବାରୁ ସେ ବାକ୍ୟକୁ ବ୍ୟବହାର କରି ପରମେଶ୍ୱର ସବୁ ପ୍ରକାର କାର୍ଯ୍ୟ ସେ ବାକ୍ୟ ଦ୍ୱାରା ସେ ସାଧନ କରନ୍ତି। ହାଲେଲୁୟା। ଆମେ ଟିକେ ପ୍ରଥମରେ ଦେଖିବା, ମୁଁ କେତେଟା ପଏଣ୍ଟ କହିବି ଯେ ପ୍ରଭୁଙ୍କର ବାକ୍ୟ। ଏବ୍ରୀ ତାର 4ରୁ 12 ପଦ କିଏ ପଢି ଦିଅନ୍ତୁ। ଏବ୍ରୀ 4ରୁ 12 ପଦ, ଆମ ଜଣାଶୁଣା ଅତି ବାକ୍ୟ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ।
Praise the Lord. ଏଠି ଗୋଟେ ଶବ୍ଦ ପାଇପାରିବେ, ଈଶ୍ୱରଙ୍କ ବାକ୍ୟ ଖାଲି ଜୀବନ୍ତ ନାହିଁ, ପ୍ରଭୁଙ୍କ ବାକ୍ୟ ମଧ୍ୟ କଣ? କାର୍ଯ୍ୟ ସାଧକ। ଇଂଲିଶ ଲେଖା ହେଇଛି, "The word of God is living and active." Active ବୋଲେ କଣ? କାର୍ଯ୍ୟ କରେ, ମାନେ ବାକ୍ୟ ସକ୍ରିୟ। ପ୍ରଭୁ ଜାଣିଛନ୍ତି, ସେ ଯୋଉ ବାକ୍ୟ କହନ୍ତି, ତାଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ କାର୍ଯ୍ୟ ସାଧକ। ତାର ଅର୍ଥ କାର୍ଯ୍ୟ କରିପାରେ, ଏଟା ସକ୍ରିୟ ଅଟେ, ଏଟା ଆକ୍ଟିଭ ଅଟେ। ତେ ପ୍ରଭୁ କଣ କରନ୍ତି? ନିଜର ବାକ୍ୟକୁ ବିଭିନ୍ନ ବିଷୟରେ ବ୍ୟବହାର କରନ୍ତି। Praise the Lord. ତେ ଆମେ ଟିକେ ପ୍ରଥମ ଦେଖିବା, ଏବ୍ରୀ ତାର 11 ଅଧ୍ୟାୟ 3 ପଦ ପଢିବା।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା କ'ଣ ରଚିତ। Praise the Lord. ଏ ଦେଖନ୍ତୁ ପ୍ରିୟ ମା ଭାଇ ଭଉଣୀମାନେ, ସମସ୍ତ ବିଶ୍ୱ ପ୍ରଭୁ ରଚନା କରିଛନ୍ତି। ରଚନା ବୋଲେ ପ୍ରଭୁ ସୃଷ୍ଟି କରିଛନ୍ତି, ପ୍ରଭୁ ଗଢ଼ିଛନ୍ତି। ମାତ୍ର କାର ସାହାଯ୍ୟରେ ଗଢ଼ିଛନ୍ତି? ତାଙ୍କର ବାକ୍ୟ ଦ୍ୱାରା ସେ ରଚନା କରିଛନ୍ତି। ଈଶ୍ୱରଙ୍କ ସୃଷ୍ଟି କାହା ଦ୍ୱାରା ରଚିତ ହେଲା? ତାଙ୍କର ବାକ୍ୟ ଦ୍ୱାରା ସୃଷ୍ଟି ହେଲା। Praise the Lord. ବାକ୍ୟ ଭିତରେ ଯୋଉ ଶକ୍ତି ଅଛି, ଏ ଶକ୍ତି କ'ଣ କରିପାରେ? ସୃଷ୍ଟି କରିପାରେ। ହାଲେଲୁୟା। ବାକ୍ୟ ସୃଷ୍ଟିର କ୍ଷମତା ଧାରଣ କରିଛି। ବାକ୍ୟ ଭିତରେ କି କ୍ଷମତା ରହିଛି? ସୃଷ୍ଟି କରିବାର କ୍ଷମତା, ସୃଷ୍ଟି କରିବାର ଦକ୍ଷତା, ସୃଷ୍ଟି କରିବାର ଅଧିକାର ବାକ୍ୟ ଭିତରେ ଅଛି। ମନୁଷ୍ୟ ଯାହା କିଛି କରିପାରିବ ନାହିଁ, ବାକ୍ୟ ତାହା କରିପାରିବ। ଆମେ ଯେତେବେଳେ ମାନେ ଆଦି ପୁସ୍ତକ 1 ଅଧ୍ୟାୟକୁ ଆସିବା, ଦେଖନ୍ତୁ, ଯଦି 1 ଅଧ୍ୟାୟରୁ 2 ଅଧ୍ୟାୟକୁ ଆସିବା, ଏ 1 ଆଉ 2 ଅଧ୍ୟାୟ ଭିତରେ ପରମେଶ୍ୱର କ'ଣ କଲେ? ସୃଷ୍ଟି କଲାବେଳେ ସବୁ ବିଷୟକୁ 6ଟା ଦିନରେ ସୃଷ୍ଟି କଲେ। ଆଉ ମନୁଷ୍ୟକୁ ଛାଡ଼ିଦେଲା ପରେ ଯେତେ ବିଷୟ ସୃଷ୍ଟି କଲେ, ସୃଷ୍ଟି କଲା ବେଳକୁ କେବଳ ସେ ହୁକୁମ ଚଳେଇଲେ, କେବଳ ସେ ଆଜ୍ଞା ଦେଲେ। ଆମେ ଯଦି 3 ପଦ ପଢ଼ିବା, 3ର ପ୍ରଥମ 3, 6, 9, 11, 14, 20, 24, 26, ଏ ପଦ ଗୁଡ଼ା ଲେଖା ହେଇଛି। ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର କହିଲେ। ପ୍ରଭୁ କ'ଣ କଲେ? ଯେତେବେଳେ ସୃଷ୍ଟି କଲେ, ସେ କେବଳ କହିଲେ। ଆଉ ଯେତେବେଳେ କହିଦେଲେ, ସେ ଯାହା ଚାହୁଁଥିଲେ ସେ ସବୁ ହେଇଗଲା। ପ୍ରଥମ ବିଷୟ ସେ ଆଜ୍ଞା ଦେଲେ, ଦୀପ୍ତି ହେଉ। ପ୍ରଥମ କ'ଣ ଥିଲା? ଅନ୍ଧକାର ଥିଲା। ତାପରେ ପ୍ରଭୁ କ'ଣ କହିଲେ? ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। Praise the Lord. 4 ପଦରେ କ'ଣ, 6ରେ କ'ଣ ଲେଖା ହେଲା? ସେଠି ମଧ୍ୟ ପ୍ରଭୁ କ'ଣ ଆଜ୍ଞା କଲେ? ଯୋଉ ଜଳ ଥିଲା ତାକୁ ଦି ଭାଗ ହେବା ଆଜ୍ଞା କଲେ। ସେ ସମୁଦ୍ରକୁ ସେ ସୃଷ୍ଟି କଲେ। ପରବର୍ତ୍ତୀ ସମୟରେ କ'ଣ ନା ପୃଥିବୀରୁ ସବୁଜ ବୀଜ ଗୁଡ଼ାକ ସେ ଉତ୍ପନ୍ନ କରୁଛନ୍ତି। ତାପରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କଥା ମଧ୍ୟ ଆସୁଛି, ଆଉ ଜଳଚର ପ୍ରାଣୀ କଥା ଆସୁଛି, ପକ୍ଷୀମାନଙ୍କର କଥା ଆସୁଛି। ତାପରେ ପୃଥିବୀକୁ ଆଜ୍ଞା ଦେଲେ, ପୃଥିବୀ ପଶୁମାନଙ୍କୁ, ଭୂଚର ମାନଙ୍କୁ ଉତ୍ପନ୍ନ କରୁ, ଆଣୁ। ତ ଦେଖନ୍ତୁ, ଏଠି ପ୍ରାୟ 8ଟା ଖଣ୍ଡେ ଜାଗାରେ ପ୍ରଭୁ କେବଳ ହୁକୁମ ଦଉଛନ୍ତି, ଆଜ୍ଞା ଦଉଛନ୍ତି। ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର କହିଲେ। ପରମେଶ୍ୱର ଖାଲି କହିବା ଦରକାର। ଏଠି ଗୋଟେ କଥା ଯେ ପ୍ରଭୁ ଭାବିଦେବାର ସବୁ ହେଇନାହିଁ, ଭାବି ଦେଇକରି କଲେ ନାହିଁ। ପ୍ରଥମରେ ସେ ଭାବିଛନ୍ତି, ପ୍ରଥମରେ ସେ ଯୋଜନା ବନେଇଛନ୍ତି, ପ୍ରଥମରେ ପ୍ରଭୁ ଚିନ୍ତା କରୁଛନ୍ତି, ଆଉ ତାଙ୍କର ଚିନ୍ତାକୁ ସେ କଥାରେ ପ୍ରକାଶ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ସବୁ କିଛିର ବ୍ଲୁ ପ୍ରିଣ୍ଟ। ଏଠି ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟ ସବୁ କିଛିର ନକ୍ସା, ସବୁ କିଛିର କ'ଣ ମାନଚିତ୍ର, ସବୁ କିଛିର ଆଉଟଲାଇନ। ପ୍ରଭୁ ଯାହା କରିବା ପାଇଁ ଚାହୁଁଥିଲେ ଆଉ ସେ କହିଦେଲେ, ଆଉ ଯାହା ମନ ଭିତରେ ଥିଲା ସେ ସବୁ ଘଟିଗଲା, ହେଇଗଲା। ପ୍ରଭୁ କ'ଣ ବ୍ୟବହାର କଲେ? ତାଙ୍କ ବାକ୍ୟ ବ୍ୟବହାର କଲେ। ସେ ପ୍ରଭୁ ନିଜର ବାକ୍ୟର ପରିଚୟ ଜାଣିଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କଠାରୁ ଯେତେ ବାକ୍ୟ ବାହାରିବ, ସବୁ ବାକ୍ୟ ଶକ୍ତିଯୁକ୍ତ, କୌଣସି ବାକ୍ୟ ଶକ୍ତିହୀନ ନୁହଁ। ସେ ଯାହା ଚାହିଁବେ ବାକ୍ୟ ସାଧନ କରିବ। Praise the Lord. ଜାଗତିକ ଭାବରେ ଯାହାକୁ ଯୋଉ ଅଧିକାର ଦିଆଯାଇଛି, ସେ ଅଧିକାର ଅନୁସାରେ କାମ ହେଇପାରିବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଯୋଉ କାମ କରିପାରିବ, ଆମ ପ୍ରଧାନମନ୍ତ୍ରୀଙ୍କର ବାକ୍ୟ ସେ କାମ କରିପାରିବ ନାହିଁ, ଆମ ରାଷ୍ଟ୍ରପତିଙ୍କର କଥା ସେ କାମ କରିପାରିବ ନାହିଁ। କାହିଁକି କାହିଁକି? ସେ ସମଗ୍ର ସୃଷ୍ଟିର ମାଲିକ ହୋଇଥିବାରୁ ସେ ହୁକୁମ ଚଲେଇ ସମସ୍ତ କାର୍ଯ୍ୟ କରନ୍ତି। ତାଙ୍କ ହୁକୁମରେ ସବୁ କିଛି ହେଇଥାଏ। ଦୀପ୍ତି ହେଉ, ଦୀପ୍ତି ହେଇଗଲା। ଆଉ ଜଳ ବିଭାଗ ହଉ, ହେଇଗଲା। ସମୁଦ୍ର ହେଇଯାଉ, ହେଇଗଲା। Praise the Lord. ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ହେଇଯାଆନ୍ତୁ, ସବୁ ହେଇଗଲେ। ମାନେ ସେ କହିବା ସାଙ୍ଗେ ସାଙ୍ଗେ ହେଇଗଲା। ଆପଣ ଯଦି ପଢିବେ, ଗୀତ 33ର 9 ପଦ ପଢିବା। ଗୀତ 33ର 9 ପଦ।
ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା।
Praise the Lord. Hallelujah. ନିଦରେ ଅଛନ୍ତି କି? ନିଦରେ ଅଛନ୍ତି କି? ଆପଣଙ୍କ ରେସ୍ପଣ୍ଡ ପାଇବା ପାଇଁ ଚାହୁଁଥିଲି ଭାଇ ଭଉଣୀ। ପ୍ରେଜ୍ ଦ ଲର୍ଡ। ଗୋଟେ ପ୍ରେଜ୍ ଦ ଲର୍ଡ କରନ୍ତୁ। ପ୍ରେଜ୍ କାହା କରୁଛନ୍ତି? ମତେ କରୁଛନ୍ତି କି ପ୍ରଭୁଙ୍କୁ କରୁଛନ୍ତି? Praise the Lord. ଆପଣମାନଙ୍କୁ ମୁଁ ସାହାଯ୍ୟ କରୁଛି ପ୍ରଭୁଙ୍କୁ ପ୍ରଶଂସା କରୁ ବୋଲି। ମତେ ସହଯୋଗ କରନ୍ତୁ। Praise the Lord. ଆଚ୍ଛା, ଗୋଟେ ସପ୍ତାହରେ କେତେ ଘଣ୍ଟା ଭାଇ ଭଉଣୀ ମାନେ? ଦିନକୁ 24 ଘଣ୍ଟା, ଗୋଟେ ସପ୍ତାହରେ କେତେ ଘଣ୍ଟା? ଟିକେ 168 ଘଣ୍ଟା ଗୋଟେ ସପ୍ତାହରେ। ଆମେ ରବିବାର 10ଟା ଅଧେରୁ ଘଣ୍ଟେ ଯାଏ ଅଛୁ। 168 ଘଣ୍ଟାରୁ ସପ୍ତାହକୁ ଥରେ ପ୍ରଭୁଙ୍କ ପାଇଁ କେତେ ଘଣ୍ଟା ଦଉଛନ୍ତି ଏଠି? ହେଁ, ବହୁତ କଷ୍ଟରେ 2 ଘଣ୍ଟା ହେଉଛି କି ନାହିଁ, ଧ୍ୟାନ ଦିଅନ୍ତୁ। ଯଦି 168 ଘଣ୍ଟାରେ ଯଦି ଆପଣ 160 ଘଣ୍ଟା ନିଜ ପାଇଁ ନେଇଗଲେ, ରବିବାର ଦିନ ସପ୍ତାହ ଥରେ ଆସି ଗୋଟେ 2 ଘଣ୍ଟାରେ ଯଦି ଆପଣମାନେ ହାଲିଆ ହେଇଯାଉଛନ୍ତି ପ୍ରଭୁ ପାଇଁ ବୋଇଲେ କି ଲାଭ? ହେଁ? ଆମେ ସବୁ ସପ୍ତାହ ସବୁ ଟାଇମ୍ ନିଜ ପାଇଁ ଖର୍ଚ୍ଚ କରିବୁ, ବ୍ୟବହାର କରିବୁ, ମାତ୍ର ଗୋଟେ 2 ଘଣ୍ଟା ପ୍ରଭୁ ପାଇଁ ଦେଲା ବେଳକୁ ଆମେ କ୍ଳାନ୍ତ ଶ୍ରାନ୍ତ ନିଦରେ ଗଡ଼ି ପଡୁଛୁ ଆମେ। ମୁଁ ଦେଖୁଛି କେତେ ଜଣ ଭଉଣୀମାନେ ନିଦରେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ସେମାନେ ଢେମସା ନାଚରେ ବାଟ କଡ଼ାଇଲା ବେଳକୁ କଡ଼ାଉଛନ୍ତି। ଭାଇ ଭଉଣୀମାନେ ଯଦି ପ୍ରଭୁ ପାଇଁ ସିରିୟସ୍ ଅଛନ୍ତି କହିଲେ ପ୍ରଭୁ ବି ଆପଣଙ୍କ ପାଇଁ ସିରିୟସ୍ ହେବେ। ଯଦି ପ୍ରଭୁକୁ ଇଗ୍ନୋର କରିବେ, ତାହେଲେ ଆମର ପରିସ୍ଥିତି ଗୁଡ଼ାକରେ ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଦେଖିପାରିବା ନାହିଁ। ଯେତେ ଛଟପଟ ହେଲେ ମଧ୍ୟ, ଯେତେ ଡିଆଁ ଡିଇଁ ହେଲେ ମଧ୍ୟ ହେବ ନାହିଁ। ଆମେ ପ୍ରଭୁ ପାଇଁ ସିରିୟସ୍ ହେବାର ଆବଶ୍ୟକ ରହିଛି। ହାଲେଲୁୟା। ମୁଁ ଏଠି ଚିନ୍ତା ନାହିଁ, ସପ୍ତାହର ଅନ୍ୟ ଦିନ ମୁଁ ସେବା କାର୍ଯ୍ୟ କରୁଛି, ମାତ୍ର ସପ୍ତାହକ ରବିବାର ଦିନ ପିଲାମାନେ ଆମର ୱାର୍ସିପରେ ସେମାନେ ଅଧଘଣ୍ଟା ଦେଉଛନ୍ତି। ସପ୍ତାହକୁ ଥରେ ଅଧଘଣ୍ଟାରେ ସେମାନେ ସର୍ଭିସ ଦେଲେ ପ୍ରଭୁଙ୍କୁ। ଏ ଅଧଘଣ୍ଟା ସର୍ଭିସ ପାଇଁ ସେମାନେ ଟିକେ ଚଞ୍ଚଳ ହେବା ଦରକାର। ହାଲେଲୁୟା। ଅଧିକ ହେଲେ ଘଣ୍ଟାଟି ବାକ୍ୟ ଦଉ। ସପ୍ତାହକୁ ଥରେ ମଣ୍ଡଳୀକୁ ଏକା ଗୋଟେ ଜାଗାରେ ଘଣ୍ଟାଟି ସର୍ଭିସ ଦେବାର ମୁଁ ବି ସିରିୟସ୍ ହେବା ଦରକାର। ଆପଣମାନେ ମଧ୍ୟ ସିରିୟସ୍ ହେବାର ଆବଶ୍ୟକ ରହିଛି। Praise the Lord. ଗୋଟେ ବାକ୍ୟ ଲେଖା ହେଲା, ସେ କହିବା ମାତ୍ରେ। କହିବା ମାତ୍ରେ ବୋଲେ କଣ କୁହନ୍ତୁ? କହିବା ମାତ୍ରେ ବୋଲେ କଣ? କହି ସେ ଯୋଉ ମୁହୂର୍ତ୍ତରେ କହିଲେ ସେ ମୁହୂର୍ତ୍ତରେ, ମାନେ କହିବା ସାଙ୍ଗେ ସାଙ୍ଗେ, ତତ୍କ୍ଷଣେ କଣ ହେଲା? ସେ କହିବା ମାତ୍ରେ ସୃଷ୍ଟି ହେଲା। Praise the Lord. ଏ ବାକ୍ୟ ଇଭଲ୍ୟୁସନ ଥିଓରି ଗୋଟେ କାଟୁଛି, କ୍ରମ ବିକାଶ ବିବର୍ତ୍ତନବାଦ ଏ ସୃଷ୍ଟି ମାନେ ସେ କହିବା ମାତ୍ରେ ସୃଷ୍ଟି ହେଲା। ତେ ପରମେଶ୍ୱର କେତେ ମହାନ, ତାଙ୍କର ବାକ୍ୟର ଶକ୍ତି କେତେ ମହାନ ଯେ ସେ କହିବା ମାତ୍ରେ, କହିବା ସାଙ୍ଗେ ସାଙ୍ଗେ, ତତ୍କ୍ଷଣେ ସେଇ ମୁହୂର୍ତ୍ତରେ ସୃଷ୍ଟି ହେଲା। ଆଉ ମଧ୍ୟ ଲେଖା ହେଇଛି, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ଯେମିତି ଆଜ୍ଞା କଲେ ସେମିତି ସ୍ଥିତି ହେଲା। ଆପଣ ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟ କେତେ ଶକ୍ତିଯୁକ୍ତ, କେତେ ଶକ୍ତିଶାଳୀ ଯେ ସେ କହିଦେବା ମାତ୍ରେ ସବୁ କିଛି ହେଇଯାଉଛି। ଅନେକ ବଡ଼ ବଡ଼ ବୈଜ୍ଞାନିକ ମାନଙ୍କର ଏହି ବିଶ୍ୱାସ ଅଛି। ଦିନେ 1300 କୋଟି ବର୍ଷ ପୂର୍ବେ ପୁଣି, 1300 କୋଟି ବର୍ଷ ପୂର୍ବେ ପୁଣି ଏ ବିଶ୍ୱର ସୃଷ୍ଟି ହେଇଥିଲା। ଆଉ ସେତେବେଳେ ଗୋଟେ ବିଗ୍ ବ୍ୟାଙ୍ଗ ବୋଲି କହୁଛନ୍ତି, ଗୋଟେ ମହାବିସ୍ଫୋରଣ ହେଇଥିଲା। ଅନେକ ବୈଜ୍ଞାନିକ ମାନେ କହୁଛନ୍ତି, ଆମର ବଡ଼ ବଡ଼ ବୈଜ୍ଞାନିକ ମାନେ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ମହାବିସ୍ଫୋରଣ ହେଇଥିଲା। Praise the Lord. ଏ ବାବୁମାନେ ଟିକେ ଧ୍ୟାନ ଦିଅ ଟିକେ।
କାରଣ ତୁମେ ବି ଶୁଣିଲେ ଲୋକ ଅନ୍ୟମାନେ ବି ଶୁଣିପାରିବେନି। ତୁମର ଆଡ଼କୁ ସବୁ ଲୋକ ଧ୍ୟାନ ହେବ। ସେମାନେ ପ୍ରଭୁ ବାକ୍ୟ ନ ଶୁଣି ତୁମର କଥା ଶୁଣିଲା ବେଳକୁ ବିଷ୍ଣୁ ଟିକେ ଧ୍ୟାନ। ତୁମେ ବହୁତ ଭଲ ପିଲା, ବହୁତ ଭଲ ପିଲା। Praise the Lord. ସେମାନେ କହିବେ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ପ୍ରଭୁ କହିଲେ, ଏ ମହାବିସ୍ଫୋରଣ ହେଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଲା। ପ୍ରକୃତରେ ଗୋଟେ ମାନେ ମହାବିସ୍ଫୋରଣ ହେଇଥିଲା, କିନ୍ତୁ ଅନେକ ତା କହୁଛନ୍ତି ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ବିସ୍ଫୋରଣ ହେଇଥିଲା। Praise the Lord. ଆମେ ଅନୁମାନ କରିପାରିବା ପ୍ରଭୁଙ୍କର ବାକ୍ୟର ଶକ୍ତି କେତେ ବଡ଼ ଶକ୍ତି, କେତେ ମହାଶକ୍ତି, ଯୋଉଟା ମନୁଷ୍ୟର ଜ୍ଞାନ ବାହାରେ, ମନୁଷ୍ୟର କ୍ଷମତା ବାହାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଲେଖା ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱର ସବୁ କିଛି ସୃଷ୍ଟି କଲେ। ଆଉ ଈଶ୍ୱରଙ୍କର ସୃଷ୍ଟିରୁ ଗୋଟେ ମଧ୍ୟ ଆପେ ଆପେ ସୃଷ୍ଟି ହେଇନାହିଁ। Praise the Lord. ସବୁ କିଛି ପ୍ରଭୁଙ୍କର ବାକ୍ୟ ଦ୍ୱାରା ସୃଷ୍ଟ ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। କେମିତି ସୃଷ୍ଟ ହେଲା? ପ୍ରଭୁଙ୍କର ବାକ୍ୟର ଶକ୍ତିରେ, ପ୍ରଭୁଙ୍କର ହୁକୁମରେ, ପ୍ରଭୁଙ୍କ ଆଦେଶରେ, ପ୍ରଭୁଙ୍କ ଆଜ୍ଞାରେ। ଦେଖନ୍ତୁ, ପ୍ରଭୁଙ୍କର ଆଜ୍ଞାରେ କେତେ ଶକ୍ତି ଅଛି। ପ୍ରଭୁ ଜାଣିଛନ୍ତି ମୋର ବାକ୍ୟର ହୁକୁମରେ ସବୁ କିଛି ହେଇଯିବ। ପ୍ରଭୁ ନିଜକୁ ଜାଣିଛନ୍ତି, ନିଜର ବାକ୍ୟ ଉପରେ ତାଙ୍କର ଜ୍ଞାନ ଥିବାରୁ ଲେଖା ହେଲା, ସେ ନିଜର ସବୁ ନାମ ଉପରେ ସେ ବାକ୍ୟକୁ ରଖିଛନ୍ତି, ବାକ୍ୟକୁ ସେ ଗୁରୁତ୍ୱ ଦିଅନ୍ତି। Praise the Lord. ସେ ନିଜର ବାକ୍ୟକୁ ବେଶୀ ଗୁରୁତ୍ୱ ଲେଖା ହେଲା, ସେଥିପାଇଁ ନିଜର ସମସ୍ତ ନାମ ଉପରେ ସେ ନିଜର ବାକ୍ୟକୁ ରଖିଛନ୍ତି। ଯେ ପରମେଶ୍ୱର ନିଜେ ନିଜର ବାକ୍ୟକୁ ବେଶୀ ଗୁରୁତ୍ୱ ସେ ଦିଅନ୍ତି, କାରଣ ସେ ବାକ୍ୟ ବ୍ୟବହାର କରି ସବୁ କିଛି ସୃଷ୍ଟି କରିପାରନ୍ତି। ହାଲେଲୁୟା। ତେ ପ୍ରଭୁଙ୍କର ବାକ୍ୟ କଣ କରେ? ସୃଷ୍ଟି କରିବାର କ୍ଷମତା ରଖିଛି। ତାପରେ ମଧ୍ୟ ଜାଣିଛନ୍ତି, ପ୍ରଭୁଙ୍କର ବାକ୍ୟ ରୋଗକୁ ସୁସ୍ଥ କରିପାରେ। ଗୀତ 107ର 20 ଲେଖା ହେଲା, ସେ ବାକ୍ୟ ପଠାଇ କଣ କରନ୍ତି? ସେ ସୁସ୍ଥ କରନ୍ତି। ବାକ୍ୟ ପଠାଇ ସୁସ୍ଥ କରନ୍ତି। ତାର ଅର୍ଥ ଖାଲି ସୃଷ୍ଟି କରିବାର ଶକ୍ତି ନାହିଁ, ମାତ୍ର ସୁସ୍ଥ କରିବାର କ୍ଷମତା ମଧ୍ୟ ରହିଛି। ସୁସ୍ଥ କରିବାର ଶକ୍ତି ମଧ୍ୟ ବାକ୍ୟ ଭିତରେ ଅଛି। ପ୍ରଭୁ ଯୀଶୁ ମଧ୍ୟ ସେ ବାକ୍ୟ ପଠାଇ କଣ କଲେ? ଶତ ସେନାପତି ଦାସକୁ ସୁସ୍ଥ କଲେ। ହାଲେଲୁୟା। ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ଯୀଶୁ ନିଜେ ଯିବା ଦରକାର ନାହିଁ, ସେ ବାକ୍ୟ ପଠାଇ ଦିଅନ୍ତି। ବାକ୍ୟ କଣ କରେ? ସୁସ୍ଥ କରିଦିଏ। ସେ ବାକ୍ୟ ପଠାଇ ଅନେକ ଅନେକ ସମସ୍ୟାର ସମାଧାନ କରନ୍ତି। Praise the Lord. Hallelujah. ତେବେ ଏତିକି ଯାଏ କଥାଟା କଣ? ଯଦି ପ୍ରଭୁ ବାକ୍ୟ ପଠେଇ ସୃଷ୍ଟି କରନ୍ତି, ବାକ୍ୟ ପଠେଇ ସୁସ୍ଥ କରନ୍ତି, ଯଦି ବାକ୍ୟ ପଠେଇ ସମସ୍ୟାର ସମାଧାନ କରନ୍ତି, ତାହେଲେ ଆମର ସମସ୍ତ ପରିସ୍ଥିତିକୁ ମଧ୍ୟ ପ୍ରଭୁ ତାଙ୍କର ବାକ୍ୟ ପଠେଇ ସେ ସମାଧାନ କରିପାରିବେ। ଆଉ ଏ ସମାଧାନ କରିବାର କ୍ଷମତା ପ୍ରଭୁଙ୍କର ବାକ୍ୟ ରଖିଛି। ମାତ୍ର ସେ ବାକ୍ୟ ଉପରେ ଯଦି ଜଣଙ୍କର ବିଶ୍ୱାସ ନାହିଁ, ଯଦି ସେ ବାକ୍ୟ ଉପରେ ଜଣ ଜ୍ଞାନ ନାହିଁ, ଯଦି ସେ ବାକ୍ୟ ବ୍ୟବହାର କରି ଜଣା ନାହିଁ ବୋଇଲେ, ସେ ବାକ୍ୟ ଆମ ଜୀବନରେ କିଛି କାମ ପାଇବ ନାହିଁ। ବର୍ତ୍ତମାନ ଦ୍ୱିତୀୟ କଥା ଆମେ ଦେଖିବା, ଏବ୍ରୀ ପତ୍ର ତାର 1 ଅଧ୍ୟାୟ 3 ପଦ। ଏବ୍ରୀ ପତ୍ର 1 ଅଧ୍ୟାୟ 3 ପଦ।
ସେହି ଅନନ୍ତ ଜୀବନ ସତ୍ୟବାଦୀ
ଏବ୍ରୀ ପତ୍ର 1ର 3।
ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି।
Praise the Lord. ଆଉ ଶୋଇପଡ଼ିଲେ କି? Praise the Lord. ଚାବି ଦିଆ କଣ୍ଢେଇ ଭଳି ହୁଅନ୍ତୁ ନାହିଁ। ଟିକେ ସ୍ୱୟଂ ଚାଳିତ ଭଳିଆ ହୁଅନ୍ତୁ। Praise the Lord. କେତେ କହିବ ଆଜ୍ଞା, ଥକି ଗଲେଣି ଭାବୁଛନ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। Praise the Lord. ସେ ବାକ୍ୟ ଦ୍ୱାରା ସୃଷ୍ଟି କରନ୍ତି ଏବଂ ସୃଷ୍ଟିକୁ ସେ ମଧ୍ୟ ବାକ୍ୟ ଦ୍ୱାରା ସେ ଧରି ରଖନ୍ତି। ସୃଷ୍ଟି କରିବାର ଶକ୍ତି ବାକ୍ୟ ଭିତରେ ଅଛି ଏବଂ ଧରି ରଖିବାର ଶକ୍ତି ମଧ୍ୟ ବାକ୍ୟ ଭିତରେ ଅଛି।
Praise the Lord. Hallelujah. ପ୍ରଭୁଙ୍କର ବାକ୍ୟ ଭିତରେ ଆରୋଗ୍ୟ କରିବାର ଶକ୍ତି ଅଛି, ବାକ୍ୟ ଭିତରେ ସମାଧାନର ଶକ୍ତି ଅଛି, ବାକ୍ୟ ଭିତରେ ସୃଷ୍ଟିର ଶକ୍ତି ଅଛି, ପୁଣି ବାକ୍ୟ ଭିତରେ ପ୍ରଭୁ ଯାହା କରନ୍ତି ତାକୁ ଧରି ରଖିବାର ଶକ୍ତି ମଧ୍ୟ ଅଛି। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଧରି ରଖିଛନ୍ତି। କାର ଶକ୍ତିରେ? ତାଙ୍କର ବାକ୍ୟର ଶକ୍ତିରେ। ବାକ୍ୟ ଧାରଣ କରିପାରେ, ବାକ୍ୟ ଧରି ରଖିପାରେ। Praise the Lord. Hallelujah.
Hallelujah.
ପ୍ରଭୁଙ୍କର ବାକ୍ୟ ସୃଷ୍ଟି କରିପାରେ, ପ୍ରଭୁଙ୍କର ବାକ୍ୟ ଧରି ରଖିପାରେ। ଏ ଲେଖା ହେଲା, ଏଟା ପ୍ରଭୁ ଯୀଶୁଙ୍କ ଲେଖା ହେଇଛି। ଆଉ ସେ କଣ କରୁଛନ୍ତି? ନିଜର ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟକୁ ସେ ଧାରଣ କରନ୍ତି। ତାର ଅର୍ଥ ସେ ଧରି ରଖିଛନ୍ତି ସମସ୍ତ। ଏବେ ଆମେ ଚିନ୍ତା କରିବା, ପୃଥିବୀ ଶୂନ୍ୟରେ ଅଛି, ଗ୍ରହ ନକ୍ଷତ୍ର ଶୂନ୍ୟରେ ଅଛନ୍ତି, ସୂର୍ଯ୍ୟ ଚାରିପଟେ ନଅଟା ଗ୍ରହ ବୁଲୁଛନ୍ତି। ସେମାନେ ଶୂନ୍ୟରେ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ। ସୂର୍ଯ୍ୟର ମହାକର୍ଷଣ ଶକ୍ତି, ପୃଥିବୀର ଶକ୍ତି ଅଛି, ତାକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁଛୁ। ଆଉ ସୂର୍ଯ୍ୟର ଶକ୍ତି ଅଛି, ତାକୁ ମହାକର୍ଷଣ ଶକ୍ତି କହୁଛୁ। ସୂର୍ଯ୍ୟ ତାର ମହାକର୍ଷଣ ଶକ୍ତି ସାହାଯ୍ୟରେ ତାର ଚାରିପଟେ ନଅଟା କି 10ଟା ଗ୍ରହକୁ ସେ ବୁଲାଉଛି। ସୂର୍ଯ୍ୟର ମହାକର୍ଷଣ ଶକ୍ତି। କିନ୍ତୁ ଏଇ ବିଶ୍ୱରେ ଆଉ ଗୋଟେ ଶକ୍ତି ଗୋଟେ କାମ କରୁଛି, ଯାହାକି ବିଶ୍ୱକୁ କଣ କରୁଛି? ଧରି ରଖିଛି। Praise the Lord. ସେଟା ହଉଛି ଈଶ୍ୱରଙ୍କର ନିଜର ବାକ୍ୟର ଶକ୍ତି। ହାଲେଲୁୟା। ଏ ମହାକର୍ଷଣ ଶକ୍ତି ପଛରେ ମଧ୍ୟ ପ୍ରଭୁଙ୍କର ବାକ୍ୟର ଶକ୍ତି ଅଛି। ସମସ୍ତ ବିଶ୍ୱକୁ ଧରି ରଖିବା ପଛରେ କାହାର ଶକ୍ତିର କାମ ଅଛି? ବାକ୍ୟର ଶକ୍ତି କାମ କରୁଛି। ଏ ବାଇବେଲ କହୁଛି, ବାକ୍ୟ କେବଳ ସୃଷ୍ଟି କରିନାହିଁ, ଯାହା ସୃଷ୍ଟି ହେଇଛି ତାକୁ ଧରି ରଖିବା ମଧ୍ୟ ବାକ୍ୟର ଶକ୍ତି କାମ କରୁଛି। ଆଉ ସେ ବାକ୍ୟର ଶକ୍ତି ଆପଣଙ୍କର ପରିବାରକୁ ସବୁ ପରିସ୍ଥିତିରେ ଧରି ରଖିପାରିବ। ସବୁ ସମସ୍ୟାରେ ଆମେ ଟଳମଳ ହେଇଯାଇଥାଉ, ଅନେକ ପରିସ୍ଥିତିରେ ଆମେମାନେ ଭାଙ୍ଗି ପଡ଼ିଥାଉ, ଅନେକ ପରିସ୍ଥିତିରେ ପଛଘୁଞ୍ଚା ଦେଇଥାଉ, ଅନେକ ପରିସ୍ଥିତି ଆମକୁ ହଲେଇ ଦେଇଥାଏ। ଆଉ ସେଇଭଳିଆ ପରିସ୍ଥିତିରେ ଆମକୁ କିଏ ଧରି ରଖିପାରିବ? ପ୍ରଭୁଙ୍କର ବାକ୍ୟର ଶକ୍ତି। Praise the Lord. ଯୋଉ ପ୍ରଭୁ ଆପଣଙ୍କର ପରିବାର ଗଢ଼ିଛନ୍ତି, ସେ ପ୍ରଭୁ ଆପଣଙ୍କ ପରିବାରକୁ ମଧ୍ୟ ତୋଳି ଧରି ପାରିବେ, ସେ ପ୍ରଭୁ ଆପଣଙ୍କ ପରିବାରକୁ ମଧ୍ୟ ଧରି ରଖିପାରିବେ। Praise the Lord. ତେବେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସେ ଅନେକ କାର୍ଯ୍ୟ କରୁ କରୁ ତାଙ୍କର ବାକ୍ୟ ଦ୍ୱାରା ମଧ୍ୟ ନିଜର କାର୍ଯ୍ୟକୁ ସେ ସମ୍ଭାଳନ୍ତି, ସେ କାର୍ଯ୍ୟକୁ ମଧ୍ୟ ଧରି ରଖନ୍ତି। ତେବେ ଆଜି ସେ ବାକ୍ୟ ଉପରେ ଯେଉଁମାନଙ୍କର ଜ୍ଞାନ ଅଛି, ସେ ବାକ୍ୟକୁ ଯେଉଁମାନେ ବ୍ୟବହାର କରି ଜାଣିଛନ୍ତି, ସେ ବାକ୍ୟ ଯେଉଁ ବିଶ୍ୱାସ ରହିଛି, ଜୀବନର ପରିବାରର ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ପରିସ୍ଥିତିରେ ବାକ୍ୟକୁ ବ୍ୟବହାର କରି ତାର ଭରପୁର ଲାଭ ସେମାନେ ଉଠାଇ ପାରିବେ। Praise the Lord. Hallelujah. ଏବେ ଆପଣମାନଙ୍କର ମୋର କମ ବେଶୀ କିଛି ଇଲେକ୍ଟ୍ରିକ ବିଷୟରେ ଜ୍ଞାନ ଥିବାରୁ ଏଠି ଚିନ୍ତା ନାହିଁ, ଇଲେକ୍ଟ୍ରିକ ସମସ୍ତଙ୍କ ବେଶୀ କିଛି ଜ୍ଞାନ ନାହିଁ। ଜୋସେଫ ଭାଇଙ୍କର ଯେତିକି ଜ୍ଞାନ ଅଛି, ଆମର ସେତିକି ଜ୍ଞାନ ନାହିଁ। ଉଠା ବସା ହେଇକିରି ଆମକୁ ସେବା ସେ ଦେଉଛନ୍ତି। Praise the Lord. କାରଣ ସେ ଉଠା ବସା ନହେଲେ ଆମେ ସେବା ପାଇପାରିବ ନାହିଁ କି ପ୍ରଭୁ ସେବା ହେବ ନାହିଁ। ସେ ନିଶ୍ଚିତ ଇଲେକ୍ଟ୍ରିକ ବିଷୟରେ ତାଙ୍କର ଭଲ ଜ୍ଞାନ ରହିଛି, ସେ ସେବା ଅନ୍ୟମାନଙ୍କୁ ସେ ଯୋଗାଇ ଦେଉଛନ୍ତି। Praise the Lord. ଯେଉଁମାନଙ୍କର ଆହୁରି ଅଧିକ ଜ୍ଞାନ ଅଛି, ଇଲେକ୍ଟ୍ରିକ ନେଇକରି ବିଭିନ୍ନ କାମରେ ଲଗାଉଛନ୍ତି, ତାର ଭରପୁର ଲାଭ ପାଇପାରୁଛନ୍ତି। ସେଇଭଳିଆ ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ଶୁଣିବା ଦରକାର, ଜାଣିବା ଦରକାର, ଠିକ କଥା। ମାତ୍ର ବାକ୍ୟକୁ ବ୍ୟବହାର କରିବା ପାଇଁ ନ ଜାଣିଲେ ବାକ୍ୟର ଶକ୍ତିର ଲାଭ ଆମେମାନେ ପାଇପାରିବା ନାହିଁ। ପ୍ରଥମ ବିଷୟ, ପ୍ରଭୁଙ୍କର ବାକ୍ୟ ଉପରେ ଆମର ବିଶ୍ୱାସ ଥିବା ଦରକାର। କାରଣ ବିଶ୍ୱାସ ବିନା ବାକ୍ୟକୁ ନିଜର କରିହେବ ନାହିଁ। ମରିୟମ କହିଲେ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଜି କେତେ ଜଣ କହିବେ, ପ୍ରଭୁ, ଆପଣ ଯୋଉ ବାକ୍ୟ କହିଛନ୍ତି ସେ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ? କିଏ କହିପାରିବ? ଯାହାର ପ୍ରଭୁଙ୍କ ଉପରେ, ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ, ସେ ହିଁ କହିପାରିବ, ଆଜି ଯୋଉ ବାକ୍ୟ ଶୁଣିଲି ସେ ବାକ୍ୟ ଅନୁସାରେ ମୋର ପରିବାରରେ, ମୋର ଜୀବନରେ, ମୋର ପ୍ରତ୍ୟେକ କ୍ଷେତ୍ରରେ ଘଟୁ ବୋଲି ସେ କହିବ। ମାନେ ଘଟୁ ବୋଲି କହୁଛି ବୋଇଲେ, ପ୍ରଭୁ, ମୁଁ ତୁମର ବାକ୍ୟର ଶକ୍ତିକୁ ମୋର ପରିସ୍ଥିତିରେ ମୁଁ ସ୍ୱାଗତ ଜଣାଉଛି, ମୋର ଆବଶ୍ୟକତାରେ ମୁଁ ନିମନ୍ତ୍ରଣ କରୁଛି। ତୁମର ବାକ୍ୟ ଅନୁସାରେ ମୋର ପରିସ୍ଥିତି ବଦଳି ଯାଉ, ତୋର ବାକ୍ୟ ଅନୁସାରେ ମୋର ସମସ୍ୟା ବଦଳି ଯାଉ। Praise the Lord. କିଏ କହିପାରିବ? ବିଶ୍ୱାସୀ। ମରିୟମ ଗୋଟେ ଯୁବତୀ ସେ ଥିଲା, ଗୋଟେ କୁମାରୀ ଥିଲା, କିନ୍ତୁ ପ୍ରଭୁଙ୍କର ବାକ୍ୟର ଶକ୍ତିରେ ତାର ବିଶ୍ୱାସ ଥିଲା। ସେ କହିଲା, ଆରେ, ଏତେ ବଡ଼ କଥା ଯଦି ଅଛି, ତାହେଲେ ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଚିନ୍ତା ନାହିଁ, ତାର ବିରୁଦ୍ଧରେ ସମାଜ ଉଠିବ, ତାର ସମସ୍ୟା ଉଠିବ, ମାତ୍ର ଏତେ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ମୁଁ ସ୍ୱାଗତ ଜଣାଉଛି, ମୋ ଜୀବନରେ ଘଟୁ, ବାକ୍ୟ ଅନୁସାରେ ଘଟୁ। କାରଣ ବାକ୍ୟ ତାଙ୍କର ବିଶ୍ୱାସ ଥିଲା। ସେ ବାକ୍ୟ ଗ୍ରହଣ କଲେ। ତାର ମାନେ ଆଜି ଅନେକ ଆମେ ବାକ୍ୟ ଶୁଣୁଛୁ, ତାର ଲାଭ ଉଠେଇ ପାରୁନୁ, କାରଣ ବାକ୍ୟକୁ ଆମେ ଗ୍ରହଣ କରିପାରୁନାହୁଁ। ବିଶ୍ୱାସୀ ଗ୍ରହଣ କରେ। ଏବ୍ରୀ ତାର 4:2ରେ କଣ ଲେଖା ହେଲା?
କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ।
ବାକ୍ୟ ଶୁଣିଦେଲେ ବାକ୍ୟର ପୁରା ପୁରା ଲାଭ ଆମ ଜୀବନରେ ଆଇବ ନାହିଁ, କେବଳ ଶୁଣିଲେ ନାହିଁ। ବାକ୍ୟକୁ ଗ୍ରହଣ କରିବା ଦରକାର। ମାତ୍ର କ'ଣ ଗ୍ରହଣ କରିବ? ବିଶ୍ୱାସ ଗ୍ରହଣ କର। Praise the Lord. ଲେଖା ହେଲା, ସେମାନେ ଶ୍ରୁତ ବାକ୍ୟ ନିଜସ୍ୱ, ନିଜସ୍ୱ ବୋଲେ କ'ଣ? ନିଜର କଲେ ନାହିଁ। ଆମେ ଏଇଟା ପ୍ରଭୁଙ୍କର ବାକ୍ୟ ବୋଲି କହୁଛୁ, ମାତ୍ର ସେ ବାକ୍ୟ କାର ବାକ୍ୟ ହେବାର ଅଛି? ନିଜର ବାକ୍ୟ। ତାକୁ ଆମେ ନିଜର କରିବା ଦରକାର। ମାନେ we have to own it. ଆମେ ତାକୁ ନିଜର କରିବା ଦରକାର। ବିଶ୍ୱାସ କ'ଣ କରିବ? ବାକ୍ୟକୁ ଆମକୁ ନିଜର କରିଦେବ। ନହେଲେ ପରର ଏକା ଥିବ, ଏଟା ପ୍ରଭୁଙ୍କର ଏକା ଥିବ, ଏଟା ପାଷ୍ଟର ରୁବେନର ଏକା ଥିବ। ମାତ୍ର ମୋର କେତେବେଳେ ହବ? ଯେତେବେଳେ ବିଶ୍ୱାସରେ ମୁଁ ଗ୍ରହଣ କରିବି। ମୋର ନ ହେବା ପର୍ଯ୍ୟନ୍ତ ବାକ୍ୟର ଫାଇଦା ଆମର କୌଣସି ପରିସ୍ଥିତିରେ ଆଇବ ନାହିଁ। ଆମେ ଛୋଟ ମାନେ ଡିଆଁ ଉପରେ ହଉଥିବୁ, ମାତ୍ର ବାକ୍ୟର ଲାଭ ଆଇବ ନାହିଁ। ତେବେ ବାକ୍ୟ, ଏ ବାକ୍ୟ ବିଷୟ ଲେଖା ହେଲା, ବାକ୍ୟ ଦେଇ ପ୍ରଭୁ ଆମକୁ ଆମର ଆବଶ୍ୟକତାରେ, ପରିସ୍ଥିତିରେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ସେ ବାକ୍ୟକୁ ନିଜର କରିବା, ଏ ବାକ୍ୟ ନିଜର କରିବା ପାଇଁ ଆମେ କେତେ ଦୂର ଯିବାର ଅଛି, ବାକ୍ୟ କେତେ ଦୂରରେ ଅଛି? ଆମେ ରୋମୀୟ ତାର 10 ଅଧ୍ୟାୟ ଯିବା। ରୋମୀ 10 ଅଧ୍ୟାୟ। ଅନେକ ଏ କଥା ଶୁଣିଛନ୍ତି, ଆମେ ଶୁଣିଛୁ, କିନ୍ତୁ ଆମେ ଟିକେ ବାକ୍ୟ ବିଷୟରେ ସଚେତନ ନଥିବାରୁ ବାକ୍ୟର ଲାଭ ଆମେ ପାଇପାରୁନାହୁଁ। ଆମେ 10 ପର୍ବର ପଢ଼ିବା, 5 ପଦରୁ ଆମେ ପଢ଼ିବା। ଆଉ କାରଣ ମୋଶା ଲେଖନ୍ତି, ଯେଉଁ ମନୁଷ୍ୟ ବ୍ୟବସ୍ଥା ଧାର୍ମିକ ସାଧନ କରେ, ସେ ତଦ୍ୱାରା ବଞ୍ଚିବ। କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ। ଏଠି କ'ଣ? ମୋତେ ପ୍ରଭୁଙ୍କ ଠାରୁ ସାହାଯ୍ୟ ଦରକାର। କେତେବେଳେ? ମୋର ଅଭାବରେ, ମୋର ଅସୁସ୍ଥତାରେ, ମୋର ବିଭିନ୍ନ ସମସ୍ୟାରେ ମୋତେ ପ୍ରଭୁ ସାହାଯ୍ୟ କରିବାର ଅଛି। କିନ୍ତୁ ବାଇବେଲ କହିଲା ଯେ ପ୍ରଭୁ ଯଦି ସାହାଯ୍ୟ କରିବାର ଅଛି, ପ୍ରଭୁ ଆଣିବା ପାଇଁ କିଏ ସ୍ୱର୍ଗକୁ ଯିବ? ପ୍ରଭୁ ତ ସ୍ୱର୍ଗରେ ଅଛନ୍ତି। ତାପରେ ଲେଖା ହେଲା, ଆଚ୍ଛା, ରସାତଳ ବୋଲେ କ'ଣ? ପାତାଳ। କିଏ ପାତାଳକୁ ଯିବ ପ୍ରଭୁଙ୍କୁ ଉଠାଇ ଆଣିବା ପାଇଁ?
ବହୁତ ଦୂର କଥା, ବହୁତ। ତାଙ୍କ ଆମ ଭିତରେ କେତେ ବଡ଼ ବ୍ୟବଧାନ ଅଛି, କୋଟି କୋଟି କିଲୋମିଟର ବ୍ୟବଧାନ ରହିଛି। ଯୀଶୁ ପ୍ରଭୁ ଯୋଉ ଶରୀରରେ ଏବେ ସ୍ୱର୍ଗରେ ଅଛନ୍ତି, ସେ ଆତ୍ମାରେ ସିନା ଏଠି ଅଛନ୍ତି, ମାତ୍ର ତାଙ୍କ ଶରୀର ସ୍ୱର୍ଗରେ ଅଛି। ଯଦି ଆମେ କହିବା ତାଙ୍କୁ ଆଣିବା ପାଇଁ କିଏ ଯିବ, ପ୍ରଭୁ ଆମକୁ ସାହାଯ୍ୟ କରିବାର ଅଛି, ତାଙ୍କୁ କିଏ ଆଣିବା ପାଇଁ ଯିବ? କିନ୍ତୁ ତଳେ ଲେଖା ହେଲା, କିନ୍ତୁ ତାହା କଣ କହେ? ବାକ୍ୟ ତୁମ ନିକଟବର୍ତ୍ତୀ, ତୁମ ମୁଖରେ, ତୁମ ହୃଦୟରେ ଅଛି। Praise the Lord. ଯୋଉ ବାକ୍ୟରେ ପ୍ରଭୁ ତାଙ୍କର ନିଜର ଶକ୍ତି ରଖିଛନ୍ତି ଆମର ସାହାଯ୍ୟ ପାଇଁ, ଆମମାନଙ୍କ ସାହାଯ୍ୟ ଅତି ନିକଟରେ। କେତେ ନିକଟରେ? ଆମର ମୁଖରେ, ଆମ ହୃଦୟରେ। ଆପଣମାନଙ୍କର ପରିସ୍ଥିତିରେ ପ୍ରଭୁ ଯୋଉ ସାହାଯ୍ୟ କରିବା କଥା, ସେ ସାହାଯ୍ୟ କେତେ ଦୂର ରହିଛି? ଆପଣମାନଙ୍କର ମୁଖ ପାଖରେ। ଗୋଟେ ଗୁଣ୍ଡା ଭାତ ଉଠାଇଲା ବେଳକୁ ପାଟି କେତେ କିଲୋମିଟର ଉଞ୍ଚାଟା? କେତେ କିଲୋମିଟର? ଥାଳିରୁ ପାଟି କେତେ କିଲୋମିଟର? ମାନେ ଆମର ହାତ ମୁଖରେ ପହଞ୍ଚିବା ପାଇଁ ଯେତିକି ଦୂର, ବାକ୍ୟ ତୁମର ମୁଖରେ ଅଛି, ବାକ୍ୟ ତୁମ ହୃଦୟରେ ଅଛି। କୋଉ ବାକ୍ୟ? ସେ ବିଶ୍ୱାସର ବାକ୍ୟ, ଯୋଉ ବାକ୍ୟ ଶକ୍ତିଯୁକ୍ତ, ଯୋଉ ବାକ୍ୟ ଆମର ଆବଶ୍ୟକତାରେ ପରିବର୍ତ୍ତନ ଆଣିଦେବ, ସମସ୍ୟାରେ ସମାଧାନ ଆଣିଦେବ, ଅସୁସ୍ଥତାରେ ସୁସ୍ଥତା ଆଣିଦେବ, ଆଉ ଶୂନ୍ୟ ସ୍ଥାନରେ ନୂତନ କାର୍ଯ୍ୟ ସାଧନ କରିପାରିବ, ଅସମ୍ଭବକୁ ସମ୍ଭବ କରିବା ବାକ୍ୟ ସ୍ୱର୍ଗରେ ନାହିଁ କି ପାତାଳରେ ନାହିଁ, ମାତ୍ର ଆମମାନଙ୍କର ମୁଖରେ, ହୃଦୟରେ ଅଛି। Praise the Lord. କଥାଟା ଏତିକି, ବିଶ୍ୱାସରେ ନିଜର ନ କଲେ ମୁଖର ବାକ୍ୟ ଓ ଠିକ ପାଟିରେ ଥିଲେ ମଧ୍ୟ ସାହାଯ୍ୟ ମିଳିବ ନାହିଁ। ମିଳିବ କି? ପିତର ଯେତେବେଳେ ବୁଡ଼ି ଯାଉଥିଲେ, ବୁଡ଼ି ଯାଉ ଯାଉ କହିଲେ, "ହେ ପ୍ରଭୁ, ରକ୍ଷା କର।" ଯୀଶୁ ପ୍ରଭୁ ହାତ ବଢେଇ ତାଙ୍କୁ କଣ କଲେ? ହାତ ବଢେଇ କରି ତାଙ୍କୁ ଉଠେଇଲେ। ଆଚ୍ଛା, ପିତର କେତେ ଦୂରରୁ ବୁଡ଼ି ଯାଉଛନ୍ତି? ଯୀଶୁଙ୍କର ଠାରୁ କେତେ ଦୂର ଥାଇ ବୁଡ଼ି ଯାଉଛନ୍ତି? ହାତ ପାହାନ୍ତାରେ ରହି ବୁଡୁଛନ୍ତି। ଯୀଶୁ ପ୍ରଭୁ ଯାଇ ପାଖରେ ଯାଇ ଉଠେଇ ନାହାନ୍ତି, ମାତ୍ର ହାତ ବଢେଇଲେ। ତାର ଅର୍ଥ ପିତର ଯୀଶୁ ପ୍ରଭୁଙ୍କ ହାତ ପାଖରେ ହିଁ ଥିଲେ, ଯୀଶୁଙ୍କର ଅତି ନିକଟରେ ଥାଇ ସେ ବୁଡ଼ି ଗଲାବେଳେ ଯେତେବେଳେ କହିଲେ, "ପ୍ରଭୁ, ରକ୍ଷା କରନ୍ତୁ," ସେ ହାତ ବଢେଇକି ତାଙ୍କୁ ଧରିଲେ। Praise the Lord. ତାର ତ ସାହାଯ୍ୟ ତୁମର ପାଖରେ ଅଛି, ତୁମେ ନ ଡାକିବା ପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚିବ ନାହିଁ। Praise the Lord. ସାହାଯ୍ୟ ପାଇବା ପାଇଁ ସ୍ୱର୍ଗକୁ ଯିବା ଦରକାର ନାହିଁ, କୋଟି କୋଟି କିଲୋମିଟର ଯିବା ଦରକାର ନାହିଁ। ସାହାଯ୍ୟ ଆମମାନଙ୍କର ମୁଖରେ ଅଛି। ବିଶ୍ୱାସର ବାକ୍ୟ ଆମର ମୁଖରେ, ହୃଦୟ ରହିଛି। ସେଥିପାଇଁ ବିଶ୍ୱାସୀ ପକ୍ଷରେ ସବୁ କିଛି ସାଧ୍ୟ ଲେଖା ହେଲା। ଦୁଇ ଜଣଙ୍କର ପାଇଁ ସବୁ ସାଧ୍ୟ। ପୁଣି ପ୍ରଥମ ବ୍ୟକ୍ତି ଈଶ୍ୱରଙ୍କ ପାଇଁ ସବୁ ସାଧ୍ୟ, ଦ୍ୱିତୀୟରେ ଗୋଟେ ବିଶ୍ୱାସୀ ପାଇଁ ସବୁ ସାଧ୍ୟ। ଆଉ ସାଧ୍ୟ ବାକ୍ୟ ଆମର ମୁଖରେ ଅଛି, ଆମ ହୃଦୟରେ ଅଛି। Praise the Lord. ଆସ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା ଏବଂ ଏ ବାକ୍ୟକୁ ଶେଷରେ କ'ଣ କରିବା? ଆମେ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ଆବଶ୍ୟକତାରେ ଆମେ ତାକୁ ପ୍ରାକ୍ଟିକାଲ ଯଦି କରିବା, ଯଦି ବାକ୍ୟ ଅନୁସାରେ ବଞ୍ଚି ଶିଖିବା, ବାକ୍ୟ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବ। ତାର ଅର୍ଥ କହିବି, ଆମେ ଆମ ସବୁ ପରିସ୍ଥିତିରେ ଆମେ ଯାହା ଚାହୁଁଛୁ, ସେ କ୍ଷେତ୍ରରେ ଆମେ ପ୍ରଭୁଠାରୁ ଶୁଣିବା, "ପ୍ରଭୁ, ମୋତେ ତୁମେ କୁହ।" Praise the Lord. ପିତର ଜାଣିଥିଲେ, ଯେତେବେଳେ ପିତରଙ୍କର ପ୍ରଭୁ, ଆମର ପ୍ରଭୁ ସମୁଦ୍ର ଉପରେ ଢେଉ ମାରି ଚାଲି ଚାଲି ଆସୁଛନ୍ତି, ପିତର ଜାଣିଦେଲେ ଏ ପ୍ରଭୁ। କହିଲେ, "ପ୍ରଭୁ, ମୋତେ ମଧ୍ୟ ଚାଲିବା ପାଇଁ ଆଜ୍ଞା କରନ୍ତୁ। ଯଦି ମୋତେ ଚାଲିବାର ଅଛି, ତାହେଲେ କିଏ ମୋତେ ଆଜ୍ଞା କରିବାର ଅଛି? ପ୍ରଭୁ ଆଜ୍ଞା କରିବାର ଅଛି।" ତାର ଅର୍ଥ ପ୍ରଭୁଙ୍କର ଆଜ୍ଞାରେ, ପ୍ରଭୁଙ୍କର ବାକ୍ୟର ଶକ୍ତି ଅଛି। ଯଦି ସେ ବାକ୍ୟ ମୁଁ ଶୁଣୁଛି, ତାହେଲେ ସମୁଦ୍ର ଉପରେ ମଧ୍ୟ ମୁଁ ଚାଲିପାରିବି। ମୋର ପରିସ୍ଥିତିରେ, ମୋର ଅଭାବରେ, ଅସୁସ୍ଥତାରେ, ଦୁର୍ବଳତାରେ ମଧ୍ୟ ମୁଁ ସମୁଦ୍ରରେ ଚାଲିଲା ପରେ ମୁଁ ଚାଲିପାରିବି। Praise the Lord. ଆଉ ପ୍ରଭୁ କହିଲେ, "ଆସ, ଆସ।" କେତେ ଘଣ୍ଟା ପ୍ରଚାର ଆସ? ଯୀଶୁ ଆସ କହିଲେ ତ କେତେ ଘଣ୍ଟାର କଥା ଏଇଟା? ଗୋଟେ ସେକେଣ୍ଡ। ଓଡ଼ିଆରେ ଦୁଇଟା ଅକ୍ଷର, ଇଂଲିଶରେ କେତେ? ଚାରିଟା। ଇଂଲିଶରେ କାମ୍ ବୋଇଲେ ଚାରିଟା ହେଉଛି, ଆଉ ଓଡ଼ିଆରେ ଆସ ଦୁଇଟା ହଉଛି ନାଇଁ? ଆସ କେତେ ସେକେଣ୍ଡର କଥା, ଆରେ ଗୋଟେ ସେକେଣ୍ଡ ସରି ଗୋଟେ ସେକେଣ୍ଡ ନାଇଁ, ଦୁଇଟା ସେକେଣ୍ଡରେ କହିଦେଉ। ଦୁଇଟା ସେକେଣ୍ଡର ବାକ୍ୟରେ ସେ ଚାଲବାକୁ ଆରମ୍ଭ କଲେ ଆଉ ଯୀଶୁଙ୍କର ଭଳିଆ ପାଣି ଉପରେ ଚାଲି ଯୀଶୁଙ୍କ ପାଖରେ। Praise the Lord. Hallelujah. ଆମର ପ୍ରତ୍ୟେକ ପରିସ୍ଥିତିରେ ଭାଇ ଭଉଣୀମାନେ, ନିଜକୁ ଶୁଣନ୍ତୁ ନାହିଁ, ଲୋକଙ୍କୁ ଶୁଣନ୍ତୁ ନାହିଁ, ପରିସ୍ଥିତି ଶୁଣନ୍ତୁ ନାହିଁ, ବାକ୍ୟ ଶୁଣନ୍ତୁ ଏବଂ ବିଶ୍ୱାସ କରନ୍ତୁ। ଆଉ ସେ ବାକ୍ୟ ଆପଣଙ୍କ ଜୀବନରେ, ମୋ ଜୀବନରେ, ପରିସ୍ଥିତିରେ କାମ ଦେବ। ଜାଇରସର ଝିଅ ମରିବା ଉପରେ ଥିଲା, ଖବର ଆଗରୁ ପହଞ୍ଚିଗଲା। ବାପା ଜାଇରସ କହିଲେ, ଆଉ ଗୁରୁ, ମୋର ଝିଅ ମରିବା ଉପରେ ଅଛି, ଆପଣ ତା ମୁଣ୍ଡ ଉପରେ ହାତ ରଖି ସୁସ୍ଥ କରନ୍ତୁ। ଠିକ ଅଛି। ଯୀଶୁ ଯାଉ ଯାଉ ଝିଅ ସେପଟେ ମରିଗଲା। ଖବର ପହଞ୍ଚିଗଲା। ଆଉ ଜଣେ କାନରେ କହୁଛି, ତୁମେ ଆଉ ଗୁରୁଙ୍କୁ କଷ୍ଟ ଦିଅ ନାହିଁ, ଝିଅ ମରିଗଲାଣି। ଝିଅ ବଞ୍ଚିଥିଲେ ସିନା ଗୁରୁ କିଛି କରିପାରିଥାନ୍ତେ, ଝିଅ ତ ମରିଗଲା, ଏବେ ଆଉ ଗୁରୁ କିଛି କରିପାରିବେ ନାହିଁ, ଗୁରୁଙ୍କୁ କଷ୍ଟ ଦେବା ଛଡ଼ା ଆଉ କିଛି ନାହିଁ। ତେ ବର୍ତ୍ତମାନ କ'ଣ କର, ତୁମେ ଗୁରୁଙ୍କୁ ଡାକ ନାହିଁ, ତୁମେ ଯାଇ ଝିଅକୁ ବିଦାୟ ଦେବାର ବ୍ୟବସ୍ଥା କର। ସେପଟେ ଚାଲିଛି, ଝିଅ ମରିଗଲା ପରେ ସମସ୍ତ ଝିଅ ମରିଯାଇଛି, ଆଉ ବାଜା ଚାଲିଛି, ବଂଶୀ ବାଦ୍ୟ ହେଉଛି, ବିଭିନ୍ନ ପ୍ରକାର ବାଦ୍ୟ ହେଉଛି। କାହିଁକି? ମଲା ବେଳକୁ ବିଦାୟ ଦେବା ପାଇଁ ସେମାନେ ପୁଣି ଆଜି ବି ଆମର ବାଦ୍ୟ ବ୍ୟବହାର କରୁଛନ୍ତି। ମାତ୍ର ଯୀଶୁ ପ୍ରଭୁ କ'ଣ କହିଲେ? ସେ ଲୋକ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। Praise the Lord. ଯୀଶୁ ବି ଶୁଣିଲେ, ଏ ବ୍ୟକ୍ତିଙ୍କର କାନରେ କଥା ପହଞ୍ଚୁଛି, ତୁମ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ। ମାତ୍ର ଗୁରୁ କ'ଣ କହୁଛନ୍ତି? ଭୟ କର ନାହିଁ, କେବଳ ବିଶ୍ୱାସ କର। ତୁମେ ଯଦି ତାଙ୍କ କଥା ଶୁଣିବ, ତୁମର ପରିସ୍ଥିତିରେ ଭୟ କରିବ। ଯଦି ମୋର କଥା ଶୁଣିବ, ତୁମେ ଭୟ କରିବ ନାହିଁ, ତୁମ ସମସ୍ୟାର ସମାଧାନ, ଝିଅ ତୁମର ଉଠିଯିବ। ଆଜି ପରିସ୍ଥିତିରେ ଆମେ କାହାର କଥାକୁ ଅଗ୍ରାଧିକାର ଦଉଛୁ? ଆମେ ବେଳେବେଳେ ଭାଇ ଭଉଣୀମାନେ, ଅଭାବ ଦେଇଗଲା ବେଳେ, ଅସୁସ୍ଥ ଗଲାବେଳେ, ସମସ୍ୟା ଦେଇଗଲା ବେଳେ ଆମେ ପ୍ରଭୁକୁ ନ ଶୁଣି ଆର କଥା ତାର କଥା ଆମେ ଶୁଣି ଚାଲିବୁ, ମାତ୍ର ଆମେ ପ୍ରଭୁକୁ ଶୁଣୁ। ମୁଁ ଯେତେବେଳେ କିତେଶ ଗାଁରେ ପାଷ୍ଟର ଥିଲି, ଗୋଟେ ବାବୁର ଖବର ଆଇଲା, ତାଙ୍କର ସେ ବିଧବା ପୁଣି ଗୋଟିଏ ପୁଅ ଥିଲା, ମର୍ଡର ହେଇଗଲା ବୋଲି ଖବର ଆଇଲା। ଆମେ ତାଙ୍କର ଘର ଉପରେ ରହୁଥିଲୁ। ହେଲେ ସେ ମାର କହିବା ପାଇଁ ଗଲେ ସେ ପୁଅ କଥା, ଗୋଟେ ବିଧବା ଭଉଣୀ ତାର ପୁଅକୁ ନେଇ ସେ ଭବିଷ୍ୟତ ଦେଖୁଥିଲା, ତାକୁ ମର୍ଡର ହେଇଗଲା କହିବାରୁ ମାନେ ତାର ଆଉ ତାର ଦୁଃଖ କହିହେବ ନାହିଁ। ତାପରେ ସେଠି ମୁଁ ପହଞ୍ଚିଲି। ତାପରେ ପାଷ୍ଟର ବାବୁ, ମୋର ପିଲାକୁ ମର୍ଡର କରିଦେଲେ। ମୁଁ କହିଲି, ତୁମ ପିଲା କିଛି ହେଇନାହିଁ ମା, କିଛି ହେଇନାହିଁ। କେମିତି କହୁଛ? ନାଇଁ, କିଛି ହେଇନାହିଁ। ଏ ଲୋକର କଥା ତମେ ଶୁଣିଲ ତ, ସେ କହିଲା 20ଟା ଟାଙ୍ଗିଆ ବାଜିଛି ବୋଲି, ଏ କହିଲା ଦୁଇ ଚାପଡ଼ା ମାଡ଼ ହେଇଛି ବୋଲି। ଆଉ ସେ କ'ଣ କହୁଛି ମାନେ ତୁମେ ଲୋକଙ୍କର କଥା ଦେଖ, ସବୁ ଲୋକର କଥାରେ ସମସ୍ତଙ୍କ ତୁଣ୍ଡରେ ଭିନ୍ନ ଭିନ୍ନ କଥା ବାହାରୁଛି, କାହାର ଗୋଟେ କଥା। ତାର ଅର୍ଥ ସେ ପିଲା କିଛି ହେଇନାହିଁ। କିଛି ସମୟ ଖବର କଣ ହେଲା, କିଏ ଗୋଟେ ଚାପୁଡ଼ା ଗୋଟେ ମାରିଦେଲା, ସେଟା ମର୍ଡର ପର୍ଯ୍ୟନ୍ତ କଥା ପହଞ୍ଚି ଯାଇଛି ଗାଁରେ। ସେ ପିଲା ମରି ନାହିଁ, ମାତ୍ର ଖବର ପଡ଼ିଲା କିଏ ଗୋଟେ ଚାପୁଡ଼ା ମାରିଦେଲା। ସେ କଥା ବଢି ବଢି ଏ ପାଟିରୁ ସେ ପାଟି ହେଇ ଶେଷରେ ମର୍ଡର ପର୍ଯ୍ୟନ୍ତ କଥା, ତୁମର ପୁଅକୁ ମାରିଦେଲେ। ସେ କାର ଶୁଣୁଥିଲା, ଲୋକମାନଙ୍କୁ ଶୁଣୁଥିଲା, ଅଧୈର୍ଯ୍ୟ ହେଇ ପୁରା ସେ ପୁଅ ମଧ୍ୟ ସେ ମରିଯାଇଥାନ୍ତା, ମାତ୍ର ସେ ଗୋଟେ ଧୈର୍ଯ୍ୟ ପାଇଲା। ଆମେ ବେଳେ ବେଳେ ସେମିତି ହେଇଥାଉ, ଲୋକର କଥା ବେଶୀ ଶୁଣି ଦେଇକି ସମସ୍ୟାକୁ ବଢ଼େଇ ଦେଇଥାଉ। ଯଦି ପ୍ରଭୁ କଥା ଶୁଣିଥାନ୍ତୁ, ଆମର ସମସ୍ୟା ବଢ଼ି ନଥାନ୍ତା, ସମସ୍ୟା ଥମି ଯାଇଥାନ୍ତା, କମି ଯାଇଥାନ୍ତା, ସମାଧାନ ହେଇଥାନ୍ତା। Praise the Lord. ସେଥିପାଇଁ ଧ୍ୟାନ ଦିଅନ୍ତୁ, ଆମର ଭିତରେ ଯଦି ବିଶ୍ୱାସ ଅଛି, ବିଶ୍ୱାସ ଦୁନିଆରେ କ'ଣ ଚାଲିଛି, କିଏ କ'ଣ କରୁଛି ସେଟା ଶୁଣିବ ନାହିଁ। ମୋର ପ୍ରଭୁ ମୋର ପରିସ୍ଥିତିରେ କ'ଣ କହୁଛନ୍ତି ସେଟା ସେ ଶୁଣିବ। ସେଥିପାଇଁ ପ୍ରଭୁ କହିଲେ, ଭୟ କର ନାହିଁ, ତୁମେ କେବଳ ବିଶ୍ୱାସ କର ବୋଲି କିଏ କହୁଛନ୍ତି? ଯୀଶୁ କହୁଛନ୍ତି। ଆଉ ସେ ବିଶ୍ୱାସରେ ପ୍ରଭୁ ସହିତ ଥିଲା। ଯୀଶୁ ପ୍ରଭୁ ଯାଇ କହିଲେ, ଏ ଝିଅ ମରି ନାହିଁ, ଶୋଇ ପଡ଼ିଛି, ଉଠ।
ଉଠି ବସିଲା। ଆଗ ଖାଇବା ପାଇଁ ଦିଅ। Praise the Lord. ସେ ପ୍ରକୃତରେ ମରିଥିଲା, ଅନ୍ୟମାନଙ୍କ ଆଖିରେ ମରିଯାଇଥିଲା, ପ୍ରଭୁ ଯୀଶୁ ପାଇଁ ମରିନଥିଲା। ଅନ୍ୟମାନଙ୍କର ଆଖିରେ ଆମର ସମସ୍ତ ସମସ୍ୟା, ମାତ୍ର ପ୍ରଭୁଙ୍କ ପାଇଁ ସମସ୍ୟା ନାହିଁ। ଯାହାଙ୍କ ପାଇଁ ସମସ୍ୟା ନାହିଁ, ତାଙ୍କୁ ଯୋଉ ଡାକିବା, ସେ ବଦଳାଇ ଦେଇପାରିବ। Praise the Lord. ସୂର୍ଯ୍ୟ ପୂର୍ବ ଛାଡ଼ି ପଦ୍ମ ପଙ୍କ ଛାଡ଼ି କୋଉଠି ଉଠିପାରେ? ଏରା ମନୁଷ୍ୟର କାମ ନା ପ୍ରଭୁଙ୍କ କାମ? ସେଥିପାଇଁ କୌଣସି ପରିସ୍ଥିତିରେ, କୌଣସି ଆବଶ୍ୟକତାରେ କାନ କୁହା କଥା, ଲୋକ କୁହା କଥାରେ କାନ ଦିଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କୁ, ପ୍ରଭୁ ମୋତେ ଏ ପରିସ୍ଥିତିରେ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଶୁଣିବି। ପ୍ରଭୁ, ତୁମ କଥାରେ ସମାଧାନ ଅଛି, ଲୋକର କଥାରେ ସମସ୍ୟା ଅଛି। Praise the Lord. ପ୍ରଭୁ ଧନ୍ୟବାଦ ଦଉ, ପ୍ରଭୁଙ୍କର ବାକ୍ୟରେ ଶକ୍ତି ଥିବାରୁ ଆମର ସବୁ ପରିସ୍ଥିତିରେ ଶକ୍ତିଯୁକ୍ତ ବାକ୍ୟକୁ ଆମେ ବିଶ୍ୱାସ କରିବା, ଗ୍ରହଣ କରିବା, ବାକ୍ୟକୁ କାର୍ଯ୍ୟ କରିବା ପାଇଁ ଆମେ ସୁଯୋଗ ଦେବା, ବାକ୍ୟକୁ କାର୍ଯ୍ୟ କରିବା ପାଇଁ କିଛି ସମୟ ଦେବା। ଦେଖିବା, ସୂର୍ଯ୍ୟ ଉଦୟ ହେଲା ପରେ କୁହୁଡ଼ି ଫଟାଫଟ ଯାଏ ନାହିଁ, ମାତ୍ର ଧୀରେ ଧୀରେ କୁହୁଡ଼ି ଉଠେଇଗଲା ଭଳିଆ ଯଦି ପରିସ୍ଥିତି ଭିତରେ ମଧ୍ୟ ଆମେ ପ୍ରଭୁ ଅନାଉଛୁ, ଯଦି ପ୍ରଭୁଙ୍କୁ ଏ ସୁଯୋଗ ଦଉଛୁ, ପ୍ରଭୁ କହୁ କହୁ ଧୀରେ ଧୀରେ ପରିସ୍ଥିତିରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ମାତ୍ର ଅବିଶ୍ୱାସୀ ବିଶ୍ୱାସୀ କ'ଣ? ଅବିଶ୍ୱାସୀ ବିଶ୍ୱାସୀ ସେ ପରିସ୍ଥିତିରେ ପ୍ରଭୁକୁ ନ ଡାକି, ପ୍ରଭୁ ଭରସା ନ ରଖି ସବୁବେଳେ ମନୁଷ୍ୟକୁ ଦେଖିବ, ପରିସ୍ଥିତିକୁ ସମସ୍ୟା ଦେଖିବା ଦ୍ୱାରା ତାର ସମସ୍ୟା ପେଣ୍ଡିଂ ହେଇ ଚାଲିଥିବ ସିନା, ସମାଧାନ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏ ଦିନମାନଙ୍କରେ ଆମେମାନେ କ'ଣ କରିବା? ପ୍ରଭୁଙ୍କ ଶକ୍ତିଯୁକ୍ତ ବାକ୍ୟ ଉପରେ ଜ୍ଞାନ ରଖି ସେ ବାକ୍ୟକୁ ଆମର ପରିସ୍ଥିତିରେ ବ୍ୟବହାର କରିବା, ସେ ବାକ୍ୟ ହିସାବ ବଞ୍ଚାଇବା ଚେଷ୍ଟା କରିବା। ଦେଖିବା ଆମର ପରିସ୍ଥିତିରେ କେମିତି ପରିବର୍ତ୍ତନ ଆସୁଛି, ଆଉ ପରିବର୍ତ୍ତନ ନିଶ୍ଚିତ ଆସିବ। Hallelujah, hallelujah. ପ୍ରଭୁ ତାଙ୍କର ପବିତ୍ର ବାକ୍ୟରେ କଥା କହୁଛନ୍ତି। ଆମେ ପରିସ୍ଥିତିରେ ବିଚଳିତ ହେବା ନାହିଁ, ପରିସ୍ଥିତିରେ ଭାଙ୍ଗିଯିବା ନାହିଁ, ଆବଶ୍ୟକତାରେ ଭାଙ୍ଗିଯିବା ନାହିଁ, ବରଂ ପ୍ରଭୁକୁ ସୁଯୋଗ ଦେବା। ପ୍ରଭୁ କୁହନ୍ତୁ, ପ୍ରଭୁକୁ ଶୁଣିବା, ବାକ୍ୟକୁ ବିଶ୍ୱାସ କରିବା, ସେ ବାକ୍ୟ ଧରି ରଖିବା, ସେ ବାକ୍ୟ ପ୍ରକାର ବଞ୍ଚିବା, ଆଉ ଧୀରେ ଧୀରେ ଆମର ପରିସ୍ଥିତିର ପ୍ରତିକାର ହେବାକୁ ଆରମ୍ଭ କରିବ ଏବଂ ଆମେ ଶେଷ ଦେଖିବୁ ସମସ୍ୟା ଆମର ସମାଧାନ ହେଇଯାଇଛି। Praise the Lord. ତେ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ, ତାଙ୍କର ବାକ୍ୟକୁ ବ୍ୟବହାର କରି, ବାକ୍ୟର ଶକ୍ତିକୁ ପ୍ରୟୋଗ କରି ଆମର ସବୁ ପରିସ୍ଥିତିକୁ ସେ ବଦଳେଇ ଦିଅନ୍ତି। ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତିକି ସବୁ ପରିସ୍ଥିତିରେ ବାକ୍ୟ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଜାଣନ୍ତୁ ଏବଂ କୋଉ ବିଷୟ ପାଇଁ ପ୍ରଭୁ କ'ଣ କହୁଛନ୍ତି, ଅଭାବ ସମୟରେ ବାକ୍ୟ କ'ଣ କହୁଛି, ଅସୁସ୍ଥ ସମୟରେ ବାକ୍ୟ କ'ଣ କହୁଛି, ବିଭିନ୍ନ ସମସ୍ୟାରେ ବାକ୍ୟ କ'ଣ କହୁଛି, ମାନେ ସେ ଘା ଦେଇକି ଔଷଧ ଭଳିଆ କୋଉ ପରିସ୍ଥିତି କୋଉ ବାକ୍ୟ, ସେ ବାକ୍ୟ ଶୁଣନ୍ତୁ, ଦେଖିବେ ସେ କ୍ଷେତ୍ରରେ ପ୍ରଭୁ କାମ କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ସମସ୍ତେ ଠିଆ ହେଇଛି। ମୁଁ ଛୋଟିଆ ପ୍ରାର୍ଥନା କରିବି। ଆମର ପବିତ୍ର ଆଜ୍ଞା ଅଛନ୍ତି, ଦୟାକରି ସେ ଆଗକୁ ଆସିବେ ଏବଂ ସେମାନଙ୍କୁ ମାଣ୍ଡଳିକ ଶେଷ ପ୍ରାର୍ଥନାରେ କଢ଼େଇ ନେବେ। ଆଉ ମୁଁ କିଛି ପ୍ରାର୍ଥନା କଲା ପରେ ସେ ଦୟାକରି ଆଗକୁ ସେ ଆସିବେ। ଆସନ୍ତୁ ଭାଇ ଭଉଣୀ, ସମସ୍ତେ ଠିଆ ହେବା। ପ୍ରଭୁଙ୍କର ଆଶୀର୍ବାଦ ନ ନେଉନୁ ଯଦି ସେମିତିକା ଏମର୍ଜେନ୍ସି କିଛି ନାହିଁ। ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପ୍ରସାଦ ଭଳିଆ। Praise the Lord. ଆମ ସେ ପ୍ରସାଦ ନେଇଗଲା ଭଳିଆ ପ୍ରଭୁଙ୍କର ଶେଷ ଆଶୀର୍ବାଦ ନେଇକି ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏତେ ସମୟ ପ୍ରଭୁ ସମ୍ଭାଳିଲେ, ତେବେ ଆଉ ଯଦି କିଛି ଅଘଟଣ ଘଟିବାର ଅଛି, ପ୍ରଭୁ ବି ସମ୍ଭାଳି ପାରିବେ, ଆପଣ ଯାଇ ସମ୍ଭାଳି ଦେବାର ନାହିଁ। ତେବେ ଆପଣ ଧୈର୍ଯ୍ୟ ଧରି ପ୍ରଭୁଙ୍କ ଚଞ୍ଚଳ ରୁହନ୍ତୁ ଏବଂ ଶେଷ ଆଶୀର୍ବାଦ ନେଇକି ଯାଆନ୍ତୁ। ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଚଳିତ ହେବା ଦ୍ୱାରା ଆମର ପରିସ୍ଥିତି ଆୟତ୍ତ ବାହାରକୁ ପଳେଇବ। ମାତ୍ର ପ୍ରଭୁଙ୍କର ଆୟତ୍ତକୁ ଆଣିବା ପାଇଁ ଶିଖିବା ଦରକାର। ଆସୁ। Hallelujah. Praise the Lord, praise the Lord, praise the Lord, praise the Lord.
Thank you, Lord. Hallelujah. ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ଥିବା ସମୟରେ ପ୍ରଭୁଙ୍କ ବାକ୍ୟ ଯେଉଁ ଜୀବନ ଅଛି, ତାହା ଯେଉଁ କାର୍ଯ୍ୟ ସାଧକ ଆମେ ଶୁଣିବୁ।
ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରି ରଖିଛନ୍ତି। ସେ କେବେ ଆମକୁ ଛାଡ଼ିବେ ନାହିଁ। ତାଙ୍କ ବାକ୍ୟ ଆମ ପାଇଁ ଦେଇଅଛନ୍ତି, ଯାହାକି ସର୍ବଦା ଆମ ସହିତ ରହିଅଛି। ଆମେ ଏହି ସମୟରେ ତାଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରେମ ସମସ୍ତଙ୍କୁ ଅନୁରୋଧ କରିବି, ଚକ୍ଷୁ ବନ୍ଦ କରିବା ଆଉ ଗୀତରେ ପ୍ରଭୁଙ୍କ ଠାରେ ଆମେ ଆସୁଥିବା। सुख में सब साथ रहते हैं, दोस्त साथ चलते हैं। सुख में सब साथ रहते हैं, दोस्त साथ चलते हैं। दुख में सब छोड़ जाते हैं, अपने बेगाने बन जाते हैं, अपने बेगाने बन जाते हैं। माँ जैसे संग संग रहती है, वैसे यीशु संग संग रहेगा। चाहे सुख हो चाहे दुख हो, तुझको कभी ना छोड़ेगा, वो तुझको कभी ना छोड़ेगा। जैसे संभालती है, वैसे यीशु संभालेगा। अंधियारे इस जग में हो, तुझको कभी ना छोड़ेगा, वो तुझको कभी ना छोड़ेगा। जैसे संभालती है, राहों में कांटे हो, मुसीबत भरा हो सफर। राहों में कांटे हो, मुसीबत भरा हो सफर। डोली में उठा के तुझको खुद चलेगा कांधों पर, खुद चलेगा कांधों पर। माँ जैसे आंसू पोंछती, हर आंसू यीशु पोंछेगा। तेरी एक हंसी के लिए वो अपना लहू बहाएगा, वो अपना लहू बहाएगा। माँ जैसे संभालती है, वैसे यीशु संभालेगा। अंधियारे इस जग में वो तुझको कभी ना छोड़ेगा, वो तुझको कभी ना छोड़ेगा। ସମସ୍ତେ କହିବା ହାଲେଲୁୟା। ହାଲେଲୁୟା, ହାଲେଲୁୟା। ଉଚ୍ଚ ସ୍ୱରରେ ହାଲେଲୁୟା, ପୁନର୍ବାର ହାଲେଲୁୟା, ହାଲେଲୁୟା,
ସ୍ୱର୍ଗସ୍ଥ ପିତା, ତୁମରି ପ୍ରେମମୟ ପୁତ୍ର ଯୀଶୁଙ୍କ ନାମରେ ତୁମରି ପ୍ରଶଂସା ଧନ୍ୟବାଦ ହଉ। ଏ ଯାଏ ଆପଣ ଲୋକମାନଙ୍କ ସହିତ ରହିଛ, ଏଥିପାଇଁ ଧନ୍ୟବାଦ। ଆମଙ୍କ ସେବା ଗ୍ରହଣ କରୁ କରୁ ଆପଣ ଲୋକମାନଙ୍କୁ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ। ସମସ୍ତଙ୍କୁ ସବୁ ବିଷୟରେ ଆଶୀର୍ବାଦ କର। ଏତେବେଳେ ପ୍ରାର୍ଥନା କରୁଛି। ଆଉ ଯେଉଁ ମାମୁଙ୍କ ଦେହ ଭଲ ନାହିଁ, ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି, ଆମେ ଯୀଶୁଙ୍କ ନାମରେ ସୁସ୍ଥତା ଆଜ୍ଞା ଦଉଛୁ। ପ୍ରଭୁ, ତୁମ ଦାସଙ୍କ ଉପରେ ତୁମର ଅଭିଷେକ ଆସୁ, ତୁମ ସ୍ପର୍ଶ ଆସିଯାଉ, ତାଙ୍କ ଶଯ୍ୟା ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉ।
ଆଉ ସମ୍ପୂର୍ଣ୍ଣ ସୁସ୍ଥ ସବଳ ରହି ଆଗକୁ ବଢ଼ନ୍ତୁ ପ୍ରାର୍ଥନା କରେ। ଆଉ ଯଦି ଅସୁସ୍ଥ ଅଛନ୍ତି, ଆମେ ଯୀଶୁ ନାମେ ସୁସ୍ଥତା ଆଜ୍ଞା ଦେଉଛୁ। ଯଦି କି ଅଭାବରେ ଅଛନ୍ତି, ପରିବର୍ତ୍ତନ ଆସିଯାଉ। ଯଦି କି ସମସ୍ୟା ଯାଉଛନ୍ତି, ସମାଧାନ ଯୀଶୁଙ୍କ ପ୍ରାର୍ଥନା କରୁଛୁ। ତୁମ ଲୋକମାନଙ୍କ ଜୀବନ ଅଦ୍ଭୁତ କାର୍ଯ୍ୟ ସାଧିତ ହଉ ବୋଲି ପ୍ରାର୍ଥନା କରେ। ଓ ପ୍ରଭୁ, ପୁନର୍ବାର ପ୍ରତ୍ୟେକଙ୍କୁ ପ୍ରତ୍ୟେକ ବିଷୟ ତୁମ ହସ୍ତ ରଖି ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ସୈନ୍ୟାଧିପତି ସଦାପ୍ରଭୁ, ତୁମ ନାମ ଧନ୍ୟବାଦ, ତୁମର ଗୌରବ ହଉ, ତୁମର ପ୍ରଶଂସା ହଉ। ବିଶେଷ ଧନ୍ୟବାଦ ଦେଉଛୁ ତୁମର ଦୟା, ତୁମ ଅନୁଗ୍ରହ, ଧନ୍ୟବାଦ। ସୁନ୍ଦର ଦିନ ଦେଲ, ଦିନ ସର୍ବବର୍ତ୍ତୀ ପରମେଶ୍ୱର ପଢ଼ାଇଲ। ଉପାସନା ଆରମ୍ଭ ଶେଷ ସର୍ବବର୍ତ୍ତୀ ପରମେଶ୍ୱର। ମୁଁ ବିଶେଷ ଧନ୍ୟବାଦ ଦେଉଛି ପ୍ରେମ ଯୀଶୁ ବାପା, ତୁମେ ବାକ୍ୟ ଦେଇ କଥା କହିଛ, ବ୍ୟବହାର କଲା, ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ସଦାପ୍ରଭୁ, ତୁମର ସୁନ୍ଦର ବି ବାକ୍ୟ ଶୁଣୁଛୁ ପ୍ରେମ ଯୀଶୁ ବାପା, ସେ ବାକ୍ୟ ଅନୁସାରେ ଜୀବନ ବିତାଇବାକୁ ମଣ୍ଡଳୀକୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର। ପ୍ରେମ ଯୀଶୁ, ତୁମ ବାକ୍ୟର ଶକ୍ତି ଅଛି। ସେଇ ଶକ୍ତିକୁ ପ୍ରେମ ଯୀଶୁ ବାପା ଆମେ ଗ୍ରହଣ କରିବା ପାଇଁ, ତୁମର ବାକ୍ୟକୁ ଗ୍ରହଣ କରିବା ପାଇଁ ମରିୟମ ପ୍ରେମ ଯୀଶୁ ବାପା ସେ କହିଥିଲେ, ତୁମର ବାକ୍ୟକୁ ଜାଣିଛନ୍ତି ପ୍ରେମ ଯୀଶୁ, ସେ କହିଲେ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମଙ୍ଗଳମୟ ସଦାପ୍ରଭୁ, ଆଜି ସମସ୍ତେ ଯେପରି କହିପାରିବ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ତୁମ ବାକ୍ୟ ଅନୁସାରେ ପରିଚାଳିତ ହେବି। ସେହିପରି ମନ, ସେହିପରି ଜ୍ଞାନ ଦିଅ, ସେପରି ଆତ୍ମାକୁ ଚାଳନା କରିବା ଦିଅ ପ୍ରେମ ଯୀଶୁ ବାପା। ମଣ୍ଡଳୀ ଆତ୍ମିକ ଜୀବନରେ ବଢ଼ିବାକୁ ତୁମେ ସାହାଯ୍ୟ କର। ତୁମ ବାକ୍ୟର ଶକ୍ତି ଅଛି ପ୍ରେମ ଯୀଶୁ ବାପା। ତୁମ ବାକ୍ୟ ହାତୁଡ଼ି ତୁଲ୍ୟ, ପଥରକୁ ଯେପରି ପ୍ରେମ ଯୀଶୁ ବାପା ଖଣ୍ଡ ଖଣ୍ଡ କରିଦିଏ, ସେହିପରି ପ୍ରେମ ଯୀଶୁ ବାପା, ତୁମ ବାକ୍ୟର ଶକ୍ତି ଅଛି। ସମସ୍ତ ହୃଦୟକୁ ବିଦୀର୍ଣ୍ଣ କର ତୁମର ବାକ୍ୟ ପ୍ରେମ ଯୀଶୁ ପଠାଇ ସମସ୍ତ ସୁସ୍ଥ କର। ତୁମ ବାକ୍ୟର ସୁସ୍ଥତା ଅଛି, ତୁମ ବାକ୍ୟର ଆନନ୍ଦ ଅଛି, ତୁମ ବାକ୍ୟରେ ପ୍ରେମ ଯୀଶୁ ସବୁ କିଛି ଅଛି। ତୁମେ କହିବା ଦ୍ୱାରା ସ୍ଥିତି, ତୁମ ବାକ୍ୟ କହିବା ଦ୍ୱାରା ମୋ ପ୍ରେମ ଯୀଶୁ ସ୍ଥିତି ଅଛି, ସୃଷ୍ଟି ଅଛି, ସବୁ ବିଷୟ ଅଛି। ହଁ ପ୍ରେମ, ଅନେକ ବିଷୟ ଶୁଣିଗଲୁ ପ୍ରେମ ଯୀଶୁ ବାପା। ଶ୍ରୁତ ବାକ୍ୟକୁ ଯଦି ଶ୍ରୋତାମାନେ ନିଜସ୍ୱ ନ କରେ, ତାର କିଛି ଲାଭ ନାହିଁ। ପ୍ରେମ ଯୀଶୁ, ଯେତେ ବାକ୍ୟ କୁହାଯାଇଛି, ହଁ ପ୍ରେମ ଯୀଶୁ, ସେ ବାକ୍ୟକୁ ନିଜସ୍ୱ କରିବା ନିମନ୍ତେ ତୁମେ ଯୀଶୁଙ୍କ ନାମରେ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଆଉ ଗୋଟେ ପ୍ରତିଜ୍ଞା ସହିତ, ଗୋଟେ ନିଜର ସ୍ଥିରୀକରଣ ସହିତ ପ୍ରେମ ଯୀଶୁ ବାପା ନିଜର ବାକ୍ୟକୁ ଆପଣାର କରି, ହଁ ପ୍ରେମ ଯୀଶୁ, ଆଜି ଗୋଟେ ଦିନ ନାହିଁ, ଏଇ ସମୟ ନୁହଁ, କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ତୁମର ବାକ୍ୟ ଅନୁସାରେ ଚାଲିବା ପାଇଁ, ବାକ୍ୟକୁ ଆପଣା କରି ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ତୁମ ଧନ୍ୟବାଦ, ତୁମର ଗୌରବ ହଉ ପ୍ରେମ ଯୀଶୁ ବାପା। ବାକ୍ୟ ଅନୁସାରେ ଜୀବନ ବିତାଇବା ପାଇଁ, ବାକ୍ୟ ଅନୁସାରେ ପରିଚାଳିତ ହେବା ପାଇଁ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ମଣ୍ଡଳୀର କମି ଗୋଟି ସବୁ ଯୀଶୁଙ୍କ ନାମରେ ଦୂର କର। ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ଆଗକୁ ବଢ଼ାଅ, ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ାଅ। ପ୍ରତ୍ୟେକଙ୍କର ଡିଜାୟାର, ପ୍ରତ୍ୟେକଙ୍କର ଇଚ୍ଛା ଆକାଂକ୍ଷା ଯୀଶୁଙ୍କ ନାମରେ ତୁମେ ପୂରଣ କର। ଯେଉଁମାନେ ଯାହା କାର୍ଯ୍ୟ କରୁଛନ୍ତି ପ୍ରେମ ଯୀଶୁ ବାପା, କୁଲିରୁ ଆରମ୍ଭ କରି ସର୍ଭିସ ଯେତେ କାମ କରୁଛନ୍ତି, ସବୁ ଯୀଶୁଙ୍କ ନାମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରେମ ଯୀଶୁ, ଯେତେବେଳେ ବିଶେଷ ପ୍ରାର୍ଥନା କରୁଛି ପ୍ରେମ ଯୀଶୁ ବାପା, ଏବେ ପ୍ରେମ ଯୀଶୁ ବାପା ପରୀକ୍ଷା ସମୟ ଆସୁଛି, ଏକ୍ଜାମ ସମୟ ଆସୁଛି। ଆମର ପୁଅ ଝିଅମାନେ ଯେତେ ଛାତ୍ରଛାତ୍ରୀମାନେ ପ୍ରାଇମେରୀ ଲେଭେଲରୁ ପ୍ରେମ ଯୀଶୁ ବାପା ହାୟର ଷ୍ଟଡି ପର୍ଯ୍ୟନ୍ତ ଯେତେ କରୁଛନ୍ତି, ଯୀଶୁଙ୍କ ନାମରେ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ସେମାନଙ୍କ ସ୍ମରଣ ଶକ୍ତି ବଢ଼ାଇ ଦିଅ, ସେମାନେ ଭଲରେ ଏକ୍ଜାମ ଦେଇପାରିବେ ଆଉ ଉତ୍ତୀର୍ଣ୍ଣ ହେଇ ତୁମର ଗୌରବ କରିପାରିବେ, ତୁମେ ସାହାଯ୍ୟ କର। ପ୍ରେମ ଯୀଶୁ ବାପା, ତୁମକୁ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ। ମଣ୍ଡଳୀ ତୁମେ ଆଶୀର୍ବାଦ କର, ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର, ସ୍ତ୍ରୀ ସମାଜକୁ ଆଶୀର୍ବାଦ କର, ସବୁ କ୍ଷେତ୍ରରେ ଉଠା, ଉନ୍ନତ କର। ଆଗାମୀ ଦିନମାନଙ୍କରେ ପ୍ରେମ ଯୀଶୁ, ବିଶେଷ ହାର୍ଭେଷ୍ଟ ଫେଷ୍ଟିଭାଲ, ଯାହାକି ପ୍ରେମ ଯୀଶୁ ବାପା ଆମର ଧନ୍ୟବାଦ ପର୍ବ ଥାର୍ଡ ସଣ୍ଡେରେ ଅଛି, ମାର୍ଚ୍ଚ ଥାର୍ଡ ସଣ୍ଡେରେ ପ୍ରତ୍ୟେକ ସୁପ୍ରସ୍ତୁତ ହୋଇ ପ୍ରେମ ଯୀଶୁ ବାପା ତୁମକୁ ଧନ୍ୟବାଦ ଦେବା ନିମନ୍ତେ ଆର୍ଥିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରେମ ଯୀଶୁ ବାପା ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆଜ୍ଞା ବ୍ୟବହାର କଲ, ଧନ୍ୟବାଦ। ଆମ ପରିବାର ଆଶୀର୍ବାଦ କର, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ତୁମର ଗୌରବ, ତୁମର ସ୍ତୁତି ହଉ। ଆମେ ସମସ୍ତେ ତୁମର ହସ୍ତରେ ସମର୍ପିତ ହେଉଛୁ। ଯାହା ମାଗିନୁ ପ୍ରେମ ଯୀଶୁ ବାପା ଦୟାରେ ଯାଚି ପ୍ରଦାନ କର। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଉଦାର ଯୀଶୁଙ୍କ ନାମ ଅଛି,
ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରତିଦିନ ଆହାର ଦିଅ। ଆମେ ଯେପରି ଆପଣା ଅପରାଧ କ୍ଷମା କରିଅଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ, ସହଭାଗିତା ଆମ ପ୍ରତ୍ୟେକଙ୍କ ପ୍ରତି, ପୁଣି ସମୁଦାୟ ଜଗତ ଖ୍ରୀଷ୍ଟ ଭକ୍ତମାନଙ୍କ ପ୍ରତି ସଦା ସର୍ବଦା ବର୍ତ୍ତି ରହୁ,